ନିଷ୍ପତ୍ତି କରୁଛୁ ବା ଚିନ୍ତନ କରୁଛୁ, ବେଳେବେଳେ ଆମ ହୃଦୟ କୋଣରୁ ବାହାରୁଛି, ମୁଁ ବୋଧେ ଭଲ ମଣିଷ ହେଇନାହିଁ, ହବାକୁ ପଡିବ ନା କଣ ଆଜ୍ଞା? ନା କଣ ଆଜ୍ଞା? ଆସନ୍ତୁ କେନ୍ଦ୍ରାପଡ଼ା ଯିବା, ତାମାନେ ଆମେ ଯାଇନାହାନ୍ତି, ବର୍ତ୍ତମାନ ଦୂରରେ ଅଛନ୍ତି। କେନ୍ଦ୍ରାପଡ଼ା ଯିବା ପାଇଁ ପ୍ରସ୍ତୁତି କରିବା, ତା ପାଇଁ ଲକ୍ଷ୍ୟ ପ୍ରସ୍ତୁତି କରିବା, ତା ପାଇଁ ସାଧନ ପ୍ରସ୍ତୁତି କରିବା, ତା ପାଇଁ ବ୍ୟବସ୍ଥା କରିବା, ଜାଣିଥିବା ଲୋକର ସହାୟତା ନେବା। ଛୋଟିଆ ଉଦାହରଣ, ଆସ ସମସ୍ତେ କେନ୍ଦ୍ରାପଡ଼ା ଯିବ। ମୁଁ ଯୋଉ ଶବ୍ଦଟା କହିଲି ଆପଣଙ୍କ ପାଇଁ ଏଠି ତିନିଟା ଲକ୍ଷ୍ୟ। ଗୋଟେ ହଉଛି ଲକ୍ଷ୍ୟ ସମ୍ପର୍କରେ ଜାଣିବା, ଲକ୍ଷ୍ୟ ସମ୍ପର୍କରେ ଜାଣିଥିବା ଲୋକଙ୍କର ସଂସ୍ପର୍ଶରେ ଆସିବା ଏବଂ ସେଥିପାଇଁ ଯିବା ପାଇଁ ଏକ ମନୋବଳ ସୃଷ୍ଟି କରିବା। ଯଦି ମନୋବଳ ସୃଷ୍ଟି କରିବେ ନାହିଁ, ଆପଣଙ୍କର ପଡ଼ିଶା ଘରକୁ ମଧ୍ୟ ଆପଣ ଯିବେ ନାହିଁ। ଯଦି ଆପଣଙ୍କର ସେ ମନୋବଳ ଥିବ, ତାହେଲେ ଗାଁର ଶେଷ ସୀମାରେ ପଡ଼ିଥିବା ଗୋଟେ ଗରିବ ଲୋକକୁ ମଧ୍ୟ ଉଦ୍ଧାର ଆପଣ କରିପାରିବେ। ଆଜି ଅବସ୍ଥା ସେଥିପାଇଁ ହେଇଛି, ଅମଣିଷମାନଙ୍କର ସଂଖ୍ୟା ବଢ଼ିଯାଉଛି। ଆକାରରେ ମଣିଷମାନଙ୍କର ସଂଖ୍ୟା କମି ନାହିଁ। ବର୍ତ୍ତମାନ ମନୁଷ୍ୟମାନଙ୍କର ସଂଖ୍ୟା ବଢି ବଢି ଏତେ ବଢିଲା ଯେ ସରକାର ବର୍ତ୍ତମାନ ନିଷ୍ପତ୍ତି କଲେ ଯେ କେମିତି ନିୟନ୍ତ୍ରଣ କରିବାକୁ ପଡିବ। ଏମାନେ ସଂଖ୍ୟାରେ ବହୁତ ବଢିଗଲେ, କିନ୍ତୁ ଆମେ ଜାଣିଛୁ ସାଂଖ୍ୟରେ ଏମାନେ ବଢିଲେନି। ଗୀତାରେ ଗୋଟେ ସାଂଖ୍ୟ ଯୋଗ ଅଛି, ଆପଣ ଜାଣିଛନ୍ତି, ଜ୍ଞାନରେ ଏମାନେ ବଢିଲେ ନାହିଁ। ସେଥିପାଇଁ ଆମକୁ ମଣିଷ ହବାକୁ ପଡିବ। ମୁଁ ଅନେକ ସମୟରେ ଆପଣମାନେ ଯୋଉ ବିଚାର ଯଦି ଶୁଣିଥିବେ, ମୁଁ ଅନେକ ଜାଗାରେ କହେ, ପଶୁର କେବେ ବିପରୀତ ନାହିଁ। ଆପଣ କୁକୁରର କେବେ ବିପରୀତ ଶବ୍ଦ ଶୁଣିଛନ୍ତି ଆଜ୍ଞା? ଅକୁକୁର ଶବ୍ଦ ଶୁଣିଛନ୍ତି ଆପଣମାନେ? ହଁ ନା କହିଲେ ଭଲ ଲାଗିବ। ବୟସ୍କ ଲୋକ ବସିଛନ୍ତି ଆଜ୍ଞା। ଗାଈର ବିପରୀତ ଅଗାଈ କୋଉଠି ଶୁଣିଛନ୍ତି? ଗଧର ବିପରୀତ ଅଗଧ କୋଉଠି ଶୁଣିଛନ୍ତି? କିନ୍ତୁ ମଣିଷର ବିପରୀତ ଅଛି ନା? ଗୋଟେ ଅମଣିଷଟା କିରେ? କାହିଁକିନା ମଣିଷ ହବାକୁ ପଡେ, ମଣିଷ ହେଇକେ ଜନ୍ମ ହୁଏ ନାହିଁ। ସେଥିପାଇଁ ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି, ଋଗ୍ବେଦରେ, ଯଦି ଆପଣଙ୍କ ଘରେ ବହି ଥିବ ଦେଖିବେ, ତନ୍ତୁମ ତନ୍ୱମ ରଜସା ଭାନୁମନ୍ୱହି ଜ୍ୟୋତିଷ୍ମତଃ ପଥରକ୍ଷା ଧିୟା କୃତାନ ଅନୁଲ୍ୱଣମ ବୟତ ଯୋଗପାମୁପ ମନୋର୍ଭବ ଜନୟା ଦୈବ୍ୟମ ଜନମ। ଆସ ଆମେ ସମସ୍ତେ ମଣିଷ ହବା ଓ ଦିବ୍ୟ ସନ୍ତାନ ସମାଜକୁ ଦବା। ମଣିଷ ହେଇ ଜନ୍ମ ହୁଅନ୍ତି, ଆକାରରେ ମଣିଷ ହୁଅନ୍ତି। ଆମେ ତାର ଶରୀର ଗଠନକୁ କହୁ ଏ ଜଣେ ମଣିଷ ହେଇଛି ବୋଲି, କିନ୍ତୁ ମଣିଷ ହବାକୁ ପଡେ। ଆପଣ ମଣିଷ ହେଇ ଜନ୍ମ ନୁହନ୍ତି। ସେଥିପାଇଁ ମଣିଷ, ମନୁଷ୍ୟ ଶବ୍ଦର ଅର୍ଥକୁ ବୁଝନ୍ତୁ ବା ମାନବ ଆଉ ସଂସ୍କୃତରେ ସବୁ ଶବ୍ଦର ଅର୍ଥ ପୃଥକ। ନର ଶବ୍ଦର ଅର୍ଥ ଯାହା, ମାନବ ଶବ୍ଦ ଅର୍ଥ ତାହା ନୁହେଁ। ମାନବ ଶବ୍ଦର ଯାହା, ମନୁଷ୍ୟ ଶବ୍ଦର ଅର୍ଥ ତାହା ନୁହେଁ। ସେ କହିଲେ ମନୁଷ୍ୟ ହବା ପାଇଁ ମଣିଷ ମାନେ ଆମର ଲୋକ, ଆମ ପ୍ରଚଳିତ ଭାଷାରେ ଆମେ ମଣିଷ କହୁଛୁ, ତାର ସଂସ୍କୃତ ଭାଷା ହଉଛି ମନୁଷ୍ୟ ବା ତାର ସାଧୁ ଶବ୍ଦ ଯାହାକୁ କହନ୍ତି। ମନୁଷ୍ୟ କାହାକୁ କୁହନ୍ତି? ଋଷିମାନେ ପ୍ରଶ୍ନ କଲେ, ମନୁଷ୍ୟ କାହାକୁ କୁହନ୍ତି? ଶାସ୍ତ୍ରରେ ଉଦାହରଣ ଦିଆଗଲା ଶତପଥ ବ୍ରାହ୍ମଣରେ, ମତ୍ୱା କର୍ମଣି ସିଦ୍ଧ୍ୟତି ଇତି ମନୁଷ୍ୟ। ବିଚାର ପୂର୍ବକ ଯେ କର୍ମରେ ପ୍ରବେଶ କରେ ତାକୁ କହନ୍ତି ମଣିଷ। ପ୍ରତ୍ୟେକ କଥାକୁ ବିଚାର କରି ତାର ଶ୍ରେୟ କେତେ, ପ୍ରେୟ କେତେ, ଲାଭ କେତେ, କ୍ଷତି କେତେ, ଗମ୍ୟ କଣ, ଅଗମ୍ୟ କଣ, କର୍ତ୍ତବ୍ୟ କଣ, ଅକର୍ତ୍ତବ୍ୟ କଣ, ବିଚାର କରି ଯେ କର୍ମରେ ପ୍ରବେଶ କରେ ତାକୁ କହନ୍ତି ମଣିଷ। ଏଥିପାଇଁ ମନୋର ଭବ, ମଣିଷ ହୁଅ। ମଣିଷ ହେଲେ ତମେ ମଣିଷ ସୃଷ୍ଟି କରିପାରିବ। ସେଥିପାଇଁ ଆମ ଜଗତରେ ଜଣେ ମହାନ ସାଧୁ ସନ୍ଥ ଅଛନ୍ତି, ସନ୍ଥ ଥିଲେ ସ୍ୱାମୀ ଶିବାନନ୍ଦଜୀ, ଯିଏ ଡିଭାଇନ ଲାଇଫ ସୋସାଇଟି ପ୍ରତିଷ୍ଠା କରିଥିଲେ। ତାଙ୍କର ଗୋଟେ ଭଲ ବାକ୍ୟ ହଉଛି, "Do good and be good, be good and do good." ଆଗେ ଭଲ ହୁଅ, ତାପରେ ଭଲ କରିବ। ଯେ ଭଲ ହେଇନି ସେ ଭଲ କରିବ କେମିତି? ଯେ ମଣିଷ ହେଇନି ସେ ମଣିଷ ତିଆରି କରିବ କେମିତି? ସେଥିପାଇଁ ମଣିଷ ହବାକୁ ପଡେ। କେମିତି ମଣିଷ ହବାକୁ ପଡେ? ସେ କହିଲେ ତନ୍ତୁମ ତନ୍ମନ। ଆପଣ ପ୍ରଥମେ ପହଞ୍ଚିଲା ବେଳେ, ଆପଣ ଯେତେବେଳେ ସଂସାରରେ ଜନ୍ମ ହେଲେ, ଆପଣ ପ୍ରଥମ ମଣିଷ ନୁହନ୍ତି। ଆପଣ ଏ ସଂସାରରେ ଆସିଲା ବେଳକୁ ଆପଣ ପ୍ରଥମ ମଣିଷ ନୁହନ୍ତି, ଆପଣଙ୍କ ପୂର୍ବରୁ ବହୁତ ମଣିଷ ଥିଲେ। ସବୁଠାରୁ ବଡ କଥା ହଉଛି, ଆପଣଙ୍କ ପାଇଁ ଯାହା ଦରକାର, ଆପଣଙ୍କ ପାଇଁ ବଞ୍ଚିବା ପାଇଁ ଯାହା ଦରକାର, ତାହା ପରମାତ୍ମା ପୂର୍ବରୁ ଦେଇଥିଲେ ନା ପରେ ଦେଲେ? ସବୁ ପୂର୍ବରୁ ଦେଇଛନ୍ତି। ଆପଣ ଚିନ୍ତା କରନ୍ତୁ, ମା ଗର୍ଭରେ ଥିଲା ବେଳେ ଆପଣଙ୍କର କିଛି ଆବଶ୍ୟକତା ନଥିଲା। ମାର ଶୟନ ହିଁ ଆପଣଙ୍କର ଶୟନ, ମାର ଭୋଜନ ହିଁ ଆପଣଙ୍କର ଭୋଜନ, ମାର ଚିନ୍ତନ ହିଁ ଆପଣଙ୍କର ଚିନ୍ତନ। ଯେଉଁ 9 ମାସ 10 ଦିନ ଆପଣ ମାତୃଗର୍ଭରେ ରହିଲେ, ତାର ଦାୟିତ୍ୱ ମାର। ଆପଣ ଯେତେବେଳେ ପ୍ରଥମେ ଗର୍ଭ ମାନେ ଗର୍ଭରୁ ଯେତେବେଳେ ଭୂମିଷ୍ଠ ହେଲେ, ଭୂମିକୁ ଜନ୍ମ ନେଲେ, ସବୁ ଆବଶ୍ୟକତା ଆପଣ ପଡ଼ିଲା। ମଳମୂତ୍ର ପରିଷ୍କାର କରିବା, ନିଶ୍ୱାସ ପ୍ରଶ୍ୱାସ ନେବା, ଭୋଜନ କରିବା, ସବୁ ଆବଶ୍ୟକତା ପଡ଼ିଲା। ଏ ସବୁ ଆବଶ୍ୟକତା ପୂର୍ବରୁ ପ୍ରଭୁ ଦେଇଛନ୍ତି। ଗୋଟିଏ ଜିନିଷ ଆପଣ କୁହନ୍ତୁ ଯାହା ସେ ପୂର୍ବରୁ ଦେଇନାହାନ୍ତି, ଆପଣ ଚାହିଁଲା ପରେ ପରେ ଦେଲେ, କହିପାରିବେ? ସବୁ ଜିନିଷ ପରମାତ୍ମା ପୂର୍ବରୁ ଦେଇଛନ୍ତି। ଆପଣ କେଡ଼େ ଦୟାଳୁ ବୁଝନ୍ତୁ ଆଉ କେଡ଼େ ସୁନ୍ଦର ବ୍ୟବସ୍ଥାପକ ଦେଖନ୍ତୁ। ମୁଁ ମା ଗର୍ଭରେ ଥିଲାବେଳେ ମୋ ମା ଛାତିରେ ଖାଦ୍ୟ ନଥିଲା, ଥିଲା?
କିନ୍ତୁ ମୁଁ ଯେମିତି ଜନ୍ମ ହେଲି, ସେମିତି ସୃଷ୍ଟି ହେଲା। କଣ ଆଜ୍ଞା, ଆପଣ ବେଶୀ ଚିନ୍ତା କରୁଛନ୍ତି ଈଶ୍ୱରଙ୍କ ପାଇଁ ନା ଈଶ୍ୱର ବେଶୀ ଚିନ୍ତା କରୁଛନ୍ତି ଆମ ପାଇଁ? କିନ୍ତୁ ଆମେ ବର୍ତ୍ତମାନ ଈଶ୍ୱରଙ୍କ ପାଇଁ ବେଶୀ ଚିନ୍ତା କରୁଛୁ ନା। ସକାଳୁ ଉଠିଲେ ଚୋରି ଫୁଲ ଆଣିବା, ପୂଜା କରିବା। ବର୍ତ୍ତମାନ ଠାକୁରଙ୍କ ଆଡେ ନିଜ ବାଡି ଫୁଲ ଭଲ ଲାଗୁନି, ଟିକେ ଚୋରି ଫୁଲ ଗୁଡା ବେଶୀ ଭଲ ଲାଗୁଛି। ଆଉ ସକାଳୁ ମୁଁ ଠାକୁରଙ୍କୁ କେମିତି ଦେମି, ମଣିଷ ପାଗଳ ତ। ମୁଁ ଦେବି ନା ମତେ ଦେଇଛନ୍ତି ବୋଲି ଧନ୍ୟବାଦ ଦେବି? କଥାଟା ବୁଝନ୍ତୁ। ମୁଁ ଦେବି, ଧନ୍ୟବାଦ ଦେବି। କୋଉ ଜିନିଷ ସେ ଦେଇନାହାନ୍ତି? ମୁଁ ଆପଣଙ୍କୁ ଗୋଟେ ଗୋଟେ ପଚାରୁଛି। ପାଖରେ କାହିଁ ତିଆରି କଲେ ଜାଣିଛନ୍ତି? ମୁଁ ବାମକୁ ଯାଇପାରିବିନି, ଡାହାଣକୁ ଯାଇପାରିବିନି, ଉପରକୁ ଉଠି ପାରିବିନି, କାନ୍ଦି ପାରିବିନି, କହିପାରିବିନି, ବୁଝାଇ ପାରିବିନି। ଦିଟା ଜିନିଷ ଦେଲେ, ମାର ଛାତିରେ ଖାଦ୍ୟ ଦେଲେ, ମା ଠାରେ ମମତା ଦେଲେ। ତେଣୁ ଧାଇ ପରିଷ୍କାର ପରିଚ୍ଛନ୍ନ କରିସାରିଲା ପରେ ମା କୋଳକୁ ଦେଲା ବେଳେ ସେ ମତେ ଅମୃତ ଆସ୍ୱାଦନ କରିବାକୁ ଦେଲେ। ଦେଲେ ବୋଲି ମୁଁ ବଞ୍ଚିଲି। ମୋ ମା କୋଉ କଲେଜରେ ପାଠ ପଢିଛି ମୁଁ ଜାଣିନି। ମତେ କେତେବେଳେ ଭୋକ ଲାଗିବ ସିଏ ଜାଣୁଥିଲା। ଛୋଟ ପିଲା ବେଳେ ମୁଁ ଚାଲିବା ଶିଖିବା ଯେତେବେଳେ ଆରମ୍ଭ କରିନଥିଲି, ଅର୍ଥାତ କେବଳ ବିଛଣାରେ ଶୋଉଥିଲି, ସେଜରେ ଶୋଉଥିଲି, ସେତେବେଳେ ମୋ ପାଇଁ ଖାଦ୍ୟ ମା ବ୍ୟବସ୍ଥା କରୁଥିଲା। କେବଳ ବ୍ୟବସ୍ଥା କରୁଥିଲା, ମତେ ଭୋକ ଲାଗୁଥିଲା ସିଏ ଜାଣୁଥିଲା। ଚିନ୍ତା କରି ପାରୁଛନ୍ତି ତ? ପରମାତ୍ମାଙ୍କର ବ୍ୟବସ୍ଥାକୁ ଦେଖନ୍ତୁ। ମଣିଷ ହେଲେ କଣ କଣ ଧନ୍ୟବାଦ ଦେବେ, ସେଇ କଥା ପାଇଁ ମୁଁ ଏତେ କଥା କହୁଛି। ଆପଣଙ୍କୁ ଆଖି ଦେବା ପୂର୍ବରୁ ସେ ରୂପ ଦେଇଛନ୍ତି। ଆମେ ଯେତେ ଲୋକ ବସିଛେ, କାହାରି ମୁହଁ ସହିତ କାହାରି ମୁହଁ ମିଶିବ ନାହିଁ, ମିଶିବା ସମ୍ଭବ ବି ନୁହେଁ। କୋଟି କୋଟି ଲୋକ ଏ ସାରା ସଂସାରରେ କେବେ କାହା ସହିତ ମିଶିବନି, କେବେ କାହାରି ସହିତ ମିଶିବାର ସମ୍ଭାବନା ନାହିଁ। ବୁଝିହଉଛି ଆଜ୍ଞା? ଦେଖନ୍ତୁ। ଆଚ୍ଛା, ଆଖି ଦବା ପୂର୍ବରୁ ରୂପ ଦେଇଥିଲେ ନା ଆଖି ଦବା ପରେ ରୂପ ଦେଲେ? ପୂର୍ବରୁ ଦେଇଥିଲେ। କେତେ ବ୍ୟବସ୍ଥା କରି ଦେଖନ୍ତୁ। ରୂପ ଦେଇଛନ୍ତି, ଯଦି ଆଲୋକ ଦେଇନଥାନ୍ତେ? ଆପଣ ଘର ଭିତରେ ବସ୍ତୁ ଅଛି, ଆପଣଙ୍କର ଆଖି ଭଲ ଅଛି, କିନ୍ତୁ ଆପଣ ଦେଖିପାରୁନାହାନ୍ତି। କାହିଁକି? ଅନ୍ଧାର ଅଛି ବୋଲି। କେଡ଼େ ବ୍ୟବସ୍ଥାପକ ଦେଖନ୍ତୁ। ଦିନରେ ସୂର୍ଯ୍ୟର ବ୍ୟବସ୍ଥା, ରାତିରେ ଚନ୍ଦ୍ର ନକ୍ଷତ୍ରର ବ୍ୟବସ୍ଥା ଆପଣ କରିଛନ୍ତି। ମୋ କଥାଟା ବୁଝିପାରୁଛନ୍ତି ତ? ମତେ ନାସା ଦେଇ ଫୁଲରେ ଗନ୍ଧ ଦେଇଛନ୍ତି। ପୁଣି ନାସାରେ ପ୍ରାଣବାୟୁ ନେବା ପାଇଁ, ନିଶ୍ୱାସ ପ୍ରଶ୍ୱାସର ପ୍ରକ୍ରିୟା ଚାଲିବା ପାଇଁ ସର୍ବତ୍ର ପବନ ଦେଇଛନ୍ତି। ଆଜ୍ଞା, ମଣିଷ ତିନିଟି ଜିନିଷ ନହେଲେ ବଞ୍ଚି ପାରିବନି। ଖାଦ୍ୟ ନହେଲେ ବଞ୍ଚି ପାରିବନି, ପାନୀୟ ନହେଲେ ବଞ୍ଚି ପାରିବନି, ନିଶ୍ୱାସ ନହେଲେ ବଞ୍ଚି ପାରିବନି, ମାନେ ଯୋଉଟା ପବନ ନହେଲେ ବଞ୍ଚି ପାରିବନି। ଖାଦ୍ୟ ପାଇଁ ଭୂମି କର୍ଷଣ କରିବାକୁ ପଡେ, ଜଳ ପାଇଁ ଭୂମି ଖୋଦନ କରିବାକୁ ପଡେ, କିନ୍ତୁ ପବନ ପାଇଁ ଟିକେ ପରିଶ୍ରମ କରିବାର ନାହିଁ। ପୁଣି ପ୍ରଭୁ ନାସା ପାଖରେ ସର୍ବତ୍ର ସର୍ବଦା। କଣ ଆପଣ ବିଦେଶକୁ ଗଲେ ଟିଫିନ ବକ୍ସ, ପାଣି ବୋଟଲ ନଉଛନ୍ତି, ପବନ ନେଇଛନ୍ତି? ପବନଟା ବେଶୀ ଦରକାର ନା ପାଣି ବୋଟଲ ବେଶୀ ଦରକାର? ପାଣି ବୋଟଲ ଏ ଷ୍ଟେସନ ନହେଲେ ଆର ଷ୍ଟେସନ ପିଇ ପାରିବେ। ଖାଦ୍ୟ ଏଠି ନ ଖାଇଲେ ଆଉ କୋଉଠି ଖାଇପାରିବେ 2 ଘଣ୍ଟା ପରେ, କିନ୍ତୁ ପବନ ନ ନେଲେ ଗୋଟେ ମିନିଟ ବଞ୍ଚିବା କଷ୍ଟକର। ସେ ପ୍ରଭୁ ନାକ ପାଖରେ ସର୍ବଦା ଦେଇଛନ୍ତି, ସବୁଠି ଦେଇଛନ୍ତି। ଆଜ୍ଞା, ଏବେ ବୁଝୁଛନ୍ତି ତ? ଏବେ ଗୋଟେ ଗୋଟେ କଥା ଆପଣ ବୁଝି ବୁଝି ଯାଆନ୍ତୁ। ମତେ ନାସା ଦେଇଛନ୍ତି, ଫୁଲରେ ଗନ୍ଧ ଦେଇଛନ୍ତି। ନାସା ଗନ୍ଧ ଗ୍ରହଣ କରେ। ପାଞ୍ଚଟି ଜ୍ଞାନେନ୍ଦ୍ରିୟ ପାଞ୍ଚଟି ବିଷୟ ଗ୍ରହଣ କରେ। ଏ କଥା ଆପଣ ବିଦ୍ୱାନ ଲୋକ ବୁଝିଥିବେ। ଆଖି, କାନ, ନାସା, ଜିହ୍ୱା, ଚର୍ମ, ପାଞ୍ଚଟି ଜ୍ଞାନେନ୍ଦ୍ରିୟ। ସେ ପାଞ୍ଚଟି ପଦାର୍ଥ ଗ୍ରହଣ କରନ୍ତି: ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ନାସା ଗନ୍ଧ ଗ୍ରହଣ କରେ। ଗନ୍ଧ କୋଉଥିରେ ଅଛି? ଫୁଲରେ ଅଛି। ପୁଣି ଦୁର୍ଗନ୍ଧ ବି ଅଛି, ସୁଗନ୍ଧ ବି ଅଛି, ଦୁର୍ଗନ୍ଧ ବି ଅଛି। ସୁଗନ୍ଧଟା ହଉ, ଦୁର୍ଗନ୍ଧଟା ହଉ, ନାକ ପାଖକୁ କେମିତି ଆପଣ ପାଉଛନ୍ତି? ସେଥିପାଇଁ ପବନର ବ୍ୟବସ୍ଥା କରିଛନ୍ତି। ଆପଣ କରିଛନ୍ତି ନା ସେ କରିଛନ୍ତି? ପରମାତ୍ମା କରିଛନ୍ତି। ଟିକେ ବୁଝନ୍ତୁ, ସବୁ ବ୍ୟବସ୍ଥା କରିଛନ୍ତି ନା ଏସବୁ? ଦେଖନ୍ତୁ, ଆଖି ଦେଇ ରୂପ ଦେଇଛନ୍ତି, ନାସା ଦେଇ ଗନ୍ଧ ଦେଇଛନ୍ତି, କର୍ଣ୍ଣ ଦେଇ ଶବ୍ଦ ବି ଦେଇଛନ୍ତି। ମୋତେ କାନ ଦବା ପୂର୍ବରୁ ମୋ ମା ପାଖରେ ଆରେ, ଧନରେ, ବାବୁରେ, ବାପା ପାଖରେ ସେମିତି ଧନରେ, ବାବୁରେ ଶବ୍ଦ ଦେଇଛନ୍ତି ନା ନାହିଁ? ମୁଁ ଆଇଲା ପରେ ଗୋଟେ ନାମ ଦିଆଗଲା ମତେ। ଆସିବା ପୂର୍ବରୁ କିଏ ନାମକରଣ କରେନି। ମଣିଷ ଭାବେ ମୋ ପୁଅ ଝିଅର ନାଁ କଣ ହବ, କିନ୍ତୁ ନାମକରଣ ସଂସ୍କାରଟା ଜନ୍ମ ହେଲା ପରେ ହୁଏ ନା ପୂର୍ବରୁ ହୁଏ? ତାହେଲେ ବହୁତ ଲୋକ ଯୋଉ ପ୍ରବଚକ ଆପଣ ବେଳେ ବେଳେ କୁହନ୍ତି ରାମ ଜନ୍ମ ହେଲେ, ରାମ ଜନ୍ମ ହେଲା ନା ଶିଶୁ ଜନ୍ମ ହେଲେ? ଶିଶୁ ଜନ୍ମ ହେଲେ ପରେ ତାଙ୍କ ନାମକରଣ ରାମ ହେଲା। ଏଇ ଯୋଉ ବେଳେ ବେଳେ କହି ପକାନ୍ତି ନା, ରାମ ଜନ୍ମ ହେଲା, ରାମଟା କେମିତି ଜନ୍ମ ହେଲେ? ଶିଶୁ ଜନ୍ମ ହେଲା, ନାମକରଣ ହେଲା ନା କଣ? ଏଇଟା ଟିକେ ବୁଝିବା ଦରକାର। ବେଳେ ବେଳେ ଭାବ ପ୍ରବଣରେ ବହୁତ କଥା ଆମେ କହିଦଉଛୁ, ବହୁତ କଥା ବି ବୁଝି ଦଉଛୁ। ବୁଝିବା ଦରକାର। ଶିଶୁ ଜନ୍ମ ହେଲେ ବଶିଷ୍ଠ ତାଙ୍କ ନାମକରଣ କରିଲେ ରାମ ବୋଲି। ସେମିତି ଆମର ବି ଗୋଟେ ନାମକରଣ ହେଲା। ଏ ନାମ ଅନୁସାରେ ଡାକିବା ପାଇଁ ଗୋଟେ ଶବ୍ଦ ଦରକାର। ସେ ଶବ୍ଦ ମା ବାପା ପାଖରେ ଆଗରୁ ଥିଲା ନା ଆଇଲା ପରେ ହେଲା? ଆଇଲା ପରେ ହେଲା।
ମୋ ନାମ ସିନା ହେଲା, କିନ୍ତୁ ଶବ୍ଦଟା ଆଗରୁ ଥିଲା ନା ନାହିଁ? ହଁ, ବସ୍ କଥା। ଏମିତି ଅନେକ ଜିନିଷ ଆପଣ ବିଚାର କରନ୍ତୁ। ଇଏ ସବୁ ବ୍ୟବସ୍ଥା ପରମାତ୍ମା କରିଛନ୍ତି, ଈଶ୍ୱର କରିଛନ୍ତି, ତାଙ୍କର ବ୍ୟବସ୍ଥାରେ ଆମେ ଚଳୁଛୁ। ଦୁଇଟି ଜିନିଷ ଆମକୁ ଭୋଜନ ପାଇଁ ପରମାତ୍ମା ଦେଇଛନ୍ତି। କ୍ଷମା କରିବେ, ଆପଣମାନଙ୍କୁ ତୃତୀୟ ଭୋଜନ ଦେଇନାହାନ୍ତି। ତୃତୀୟ ଭୋଜନ ଯୋଉମାନଙ୍କ ପାଇଁ ତା ବ୍ୟବସ୍ଥା ସେ କରିଛନ୍ତି। ଆମ ପ୍ରାଣୀ ଜଗତରେ ଦୁଇ ପ୍ରକାର ପ୍ରାଣୀ ଅଛନ୍ତି, ଦଳେ ତୃଣଭୋଜୀ, ଦଳେ ମାଂସାଶୀ ଅଛନ୍ତି ନା ନାଇଁ ଆଜ୍ଞା? ପ୍ରାଣୀ ଜଗତରେ, ମଣିଷକୁ ଛାଡି, ପ୍ରାଣୀ ଜଗତରେ ମଣିଷ ବିଚାର କରିବ, ସେଥିପାଇଁ ଅଲଗା କଥା କହୁଛି, ମଣିଷକୁ ଛାଡି କହୁଛି। ଯୋଉମାନେ ମାଂସାଶୀ, ସେମାନଙ୍କର ନଖ ମୁନିଆ। ମନେ ମନେ ଲକ୍ଷ୍ୟ କରିଦିଅନ୍ତୁ ଆଜ୍ଞା। ବିରାଡ଼ି, କୁକୁର, ବାଘ, ଭାଲୁ, ଏ ସମସ୍ତଙ୍କର ନଖ ମୁନିଆ। ସେମାନେ ଜିହ୍ୱାରେ ପାଣି ପିଅନ୍ତି, କେବେ ମୁହଁରେ ପାଣି ପିଅନ୍ତି। ଦେଖିବେ, ଜିହ୍ୱାରେ ଚାଟି ଚାଟି ପାଣି ପିଅନ୍ତି। ସେମାନଙ୍କର ପିଲା ଜନ୍ମ ହେଲେ ଅନ୍ଧରେ ଜନ୍ମ ହୁଅନ୍ତି, 2-3 ଦିନ ପରେ ତାଙ୍କର ଆଖି ଖୋଲେ। ଠିକ ନା ଭୁଲ? ସେମାନଙ୍କ ଦେହରୁ ଘର୍ମ ମାନେ ଝାଳ ଗଡ଼େନି, 18ଟା ପଏଣ୍ଟ ଏମିତି ଅଛି। ଠିକ ନିରାମିଷାଶୀ ଯୋଉମାନେ, ସେମାନଙ୍କର ନଖ ଚେପ୍ଟା, ମୁନିଆ ନୁହେଁ, ଏବଂ ସେମାନେ ମୁଖରେ ପାଣି ପିଅନ୍ତି। ଆପଣ ଦେଖିବେ, ଗାଈ ମୁହଁ ବଢେଇ ପାଣି ପିଏ, ଛେଳି ମୁହଁ ବଢେଇ ପାଣି ପିଏ, ମାଙ୍କଡ ମୁହଁରେ ପାଣି ପିଏ। ବୁଝିପାରୁଛନ୍ତି ତ? ସେମାନଙ୍କର ସନ୍ତାନ ଜନ୍ମ ହେଲେ ଖୋଲା ଆଖିରେ ଜନ୍ମ ହୁଅନ୍ତି, କେବେ ଆଖି ବନ୍ଦରେ ଜନ୍ମ ହୁଅନ୍ତି ନାହିଁ, ଏବଂ ସେମାନଙ୍କ ଦେହରୁ ଝାଳ ଗଡେ। ଏସବୁ ବ୍ୟବସ୍ଥା ଅଛି, ମୁଁ ସେ କଥା କହୁନି। ଏଇ ଚାରିଟି ପଏଣ୍ଟରୁ ପଚାରୁଛି, ମଣିଷ କି ପ୍ରାଣୀ? ମଣିଷ କୋଉ ପ୍ରାଣୀ? ମଣିଷର ନଖ କେମିତି, ମୁହଁରେ କେମିତି ପାଣି ପିଉଛି, ତେଣୁ ସେ କି ପ୍ରାଣୀ? ନିରାମିଷାଶୀ ନା ଆମିଷାଶୀ? ନିରାମିଷାଶୀ। କିନ୍ତୁ ମଣିଷର ବୁଦ୍ଧି ଅଛି, ତେଣୁ ସୋମବାର, ଗୁରୁବାର, ରବିବାର ଖାଇବନି, ଆଉ 4 ଦିନ ଖାଇବ। ଈଶ୍ୱରଙ୍କୁ ବି ଭୟ ଅଛି, ଜିହ୍ୱାର ଲାଳସା ବି ଅଛି। ଏକଥା ମଣିଷ କରିପାରିବ, ଆଉ କିଏ କରିପାରିବେ? କାରଣ ମଣିଷର ବୁଦ୍ଧି ଅଛି ନା। ବୁଦ୍ଧିକୁ ସେ ଯେମିତି ପ୍ରୟୋଗ କରିପାରିବ, ତା ଇଚ୍ଛା ଅନୁସାରେ କରିବ। କଣ ବୁଝୁଛନ୍ତି? କିନ୍ତୁ ପ୍ରଭୁ ତିଆରି କରିନାହାନ୍ତି। ଭଲରେ ବୁଝନ୍ତୁ, ପ୍ରଭୁ ଆମ ପାଇଁ ଖାଦ୍ୟ ତିଆରି କରିଛନ୍ତି। କଣ ତିଆରି କରିଛନ୍ତି ଦେଖନ୍ତୁ। ଦୁଇ ପ୍ରକାର ଜିନିଷ ତିଆରି କରିଛନ୍ତି ଭୋଜନ ପାଇଁ, ଗୋଟେ ଉଦ୍ଭିଦ, ଗୋଟେ ବନସ୍ପତି। ଉଦ୍ଭିଦ କିଏ? ଉଦ୍ଭିଦ ସୃଷ୍ଟି ହୁଏ ଓ ବିନାଶ ହୁଏ, ତାର ଆବଶ୍ୟକତା ମନୁଷ୍ୟ ପାଇଁ କରିଛନ୍ତି, ତାର ଦ୍ୱିତୀୟ ବ୍ୟବସ୍ଥା ନାହିଁ। ଶାଗ ତିଆରି ହବ, ଥରକରେ ଯିବ ନା ଦିଥର ତିଆରି ହବ? ବନସ୍ପତି ଫଳ ଦେଲେ ମଧ୍ୟ ବଞ୍ଚି ରହେ। ଆମ୍ବ ଗଛ ହଜାର ହଜାର ଫଳ ଦେବ, ଆମ୍ବ ଗଛ ମରିଯାଏ ନା? ପ୍ରତିବର୍ଷ ବଉଳ ଆସେ, ପ୍ରତିବର୍ଷ ଫଳ ହୁଏ। ଯେ ବନସ୍ପତି ସିଏ ଆମର ଖାଦ୍ୟ, ଯେ ଉଦ୍ଭିଦ ଆମର ଖାଦ୍ୟ। ବୁଝିଗଲା? ଫଳ ଦେଇ ଗଛ ଯଦି ମରିଯିବ ନାହିଁ, ଗଛକୁ ମାରିଦବା ଇଏ ହଉଛି ଅଲଗା ଜିନିଷ। ବୋଧରେ ଶାସ୍ତ୍ରରେ ସବୁ ଖାଦ୍ୟ ପଦାର୍ଥର ପ୍ରକ୍ରିୟା କରାହେଇଛି। ଏସବୁ ଜିନିଷକୁ ଯେତେବେଳେ ତିଆରି କରିବା ଜିନିଷ ଦେଖନ୍ତୁ, ମୁଁ ଆପଣଙ୍କୁ ସେ ବିଷୟରେ ଆଲୋଚନା କରିବା ପଛରେ ମୋର ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ପରମାତ୍ମା ସବୁ ଜିନିଷର ବ୍ୟବସ୍ଥା କରି ମୋତେ ସଂସାରକୁ ଆଣିଲେ। ମୋର କହିବାର ଉଦ୍ଦେଶ୍ୟ ଏଇଆ, ସବୁ ଜିନିଷ ଆଣିକି ଯେତେବେଳେ ମତେ ପହଞ୍ଚେଇଲେ, ମୋର କାମ କଣ? ଯିଏ ଦେଇଛି ତାକୁ କୃତଜ୍ଞତା ଜଣେଇବି। ଏଇଟା ମଣିଷର କର୍ତ୍ତବ୍ୟ। କଣ ମନୁଷ୍ୟର ପ୍ରଥମ କର୍ତ୍ତବ୍ୟ କଣ? ମତେ ଯିଏ ଦେଇଛି ମୁଁ ତାକୁ ଧନ୍ୟବାଦ ଟିକେ ଦେବି। କଣ ବୁଝୁଛ କି ଭାଷା କଥା ଆଜ୍ଞା? ଯେ ବାପା ମାଙ୍କୁ ଧନ୍ୟବାଦ ଦଉନି, ସେ ଈଶ୍ୱରଙ୍କୁ ଧନ୍ୟବାଦ ଦବ। ବୁଢା ବାପା ମାଙ୍କୁ ଯିଏ ଭାଗ କରୁଛି, ଜାନୁଆରୀ ତୋ ଘରେ, ଫେବୃଆରୀ ମୋ ଘରେ, ସେ ଭଗବାନଙ୍କୁ ଚିହ୍ନିଛି। ମୋ କଥାଟା ବୁଝୁଛନ୍ତି ତ? ସମାଜରେ ଟିକେ ବୁଝନ୍ତୁ ଆଜ୍ଞା। ଧନ୍ୟବାଦ କିଏ ଦେବ? ଯିଏ ଧନ୍ୟ ହେଇଛି ବୋଲି ସ୍ୱୀକାର କରିବ। ହେ ଗୁରୁଦେବ, ମୋତେ ଆପଣ ପାଠ ପଢେଇଥିଲେ ବୋଲି ମୁଁ ଆଜି ଚାକିରି କରିପାରିଛି, ଦି ପଇସା ରୋଜଗାର କରିପାରୁଛି, ଅନ୍ୟମାନଙ୍କ ପାଖରେ ବିପଦରେ ଠିଆ ହେଇପାରିଛି। ମୁଁ ଧନ୍ୟ ବୋଲି ମନେ କଲେ ତ ଆପଣଙ୍କୁ ଧନ୍ୟବାଦ ଦେବି। କୃତମ ଜାନାତି ଇତି କୃତଜ୍ଞ, କୃତମ ହନ୍ତି ଇତି କୃତଘ୍ନ। କୃତଜ୍ଞ ଆଉ କୃତଘ୍ନ ଭିତରେ ପାର୍ଥକ୍ୟ କଣ? କୃତମ ଜାନାତି, ଆପଣ ମତେ ବିପଦ ସମୟରେ ସାହାଯ୍ୟ କରିଛନ୍ତି, ମୁଁ ଆପଣଙ୍କ ପାଖରେ ଋଣୀ। କୃତମ ଜାନାତି, ଆଜ୍ଞା ଆପଣ ଯଦି ସେଦିନ ମତେ ସାହାଯ୍ୟ କରିନଥାନ୍ତେ ନା, ମୋ ଝିଅ ବଞ୍ଚି ନଥାନ୍ତା, ମୋ ସ୍ତ୍ରୀ ବଞ୍ଚି ନଥାନ୍ତା, ମୋ ସ୍ୱାମୀ ବଞ୍ଚି ନଥାନ୍ତା। ଆପଣ ଦେଲେ ବୋଲି ମୋ ଝିଅ ବଞ୍ଚିଗଲା। ଏଇଟା ହେଲା କୃତଜ୍ଞତା। କୃତଘ୍ନ କଣ? କୃତମ ହନ୍ତି, ଜଣେ ଜଣଙ୍କର କରିସାରିଲା ପରେ ତାକୁ ଗାଳି ଦେବା, ଏଇଟା କଣ ହେଲା? କୃତଘ୍ନ। ଆଜି ସମାଜରେ କୃତଘ୍ନଙ୍କ ସଂଖ୍ୟା ବଢୁଛି, କୃତଜ୍ଞଙ୍କ ସଂଖ୍ୟା ବଢୁନି। କାହିଁ ବଢୁନି? ଯେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଶିଖିନି, ସେ ମଣିଷ କଣ ଧନ୍ୟବାଦ ଦେବ? ହେ ପ୍ରଭୁ, ସକାଳୁ ଉଠିଲେ ତମେ ମୋ ନାସା ପାଖରେ ପବନ ଦେଇଛ, ଆଖି ଖୋଲିଲେ ହଜାର ହଜାର ରୂପ ଦେଇଛ, ନାକ ପାଖରେ ପବନ ଦେଇଛ ବଞ୍ଚିବା ପାଇଁ, ତମେ ମୋର ସବୁ କିଛିର ବ୍ୟବସ୍ଥା କରି ମତେ ପଠେଇଛ। ହେ ଦାତା, ତମକୁ ମୁଁ ସକାଳୁ ପ୍ରଣାମ ଟିଏ କରୁଛି। ଇଏ ହଉଛି ଈଶ୍ୱର ଉପାସନା।
ଉପାସନା ଶବ୍ଦକୁ ଅର୍ଥ ଭୁଲ ବୁଝୁଛନ୍ତି। ମଣିଷ ଆଜି ସବୁ ପ୍ରକାର ହେଇଯାଇଛି। କଣ ବୁଝୁଛନ୍ତି? ଉପବାସ କଣ ବୁଝୁଛି ମଣିଷ? ମା ମାନେ ଟିକେ ପଛରେ ବସିଛନ୍ତି, ଗୋଟେ ଜାଗାରେ ବସିଲେ ପଚାରିଲେ ହବ। କଣ ମା, ଉପବାସ କଣ ବୁଝୁଛନ୍ତି? ନ ଖାଇବାଟା ଉପବାସ ବୁଝୁଛନ୍ତି? କୋଉ ବହିରେ ଲେଖା ହେଇଛି ମତେ ଟିକେ ବୁଝେଇଲେ। କୂଳର ନିକଟକୁ ଉପକୂଳ ବୋଲି କୁହାଯାଏ, ବନର ନିକଟକୁ ଉପବନ କୁହାଯାଏ ନା କଣ? ନୟନର ନିକଟକୁ ଉପନୟନ କୁହାଯାଏ। ତାହେଲେ ବାସ ନିକଟକୁ ଉପବାସ କୁହାଯାଏ। ଈଶ୍ୱରଙ୍କ ନିକଟରେ ବସିବା ପାଇଁ ଶରୀରକୁ ଯୋଗ୍ୟ କରିବା ହେଉଛି ଉପବାସ। ଅଧିକ ଖାଇ ଆଳସ୍ୟ ପରାୟଣ ହେବେନି, ନ ଖାଇ ଗ୍ୟାସ୍ ଆଦି ରୋଗରେ ପୀଡ଼ିତ ହେବେନି। ସନ୍ତୁଳିତ ଆହାର କଲେ ଈଶ୍ୱର ଭଜନ କରିବାରେ ସମର୍ଥ ହେବେ, ୟା ନା ଉପବାସ। ଯଦି ନ ଖାଇଲେ ଭଗବାନ ବେଶ ଶୀଘ୍ର ମିଳିବେ, ତାହେଲେ ଭିକାରୀକୁ ମିଳିବ ନା ମତେ ମିଳିବ? କାରଣ ଭିକାରୀ ତ ସପ୍ତାହରେ 2-3 ଦିନ ଉପାସ ରହୁଛି। କଣ ବୁଝୁଛନ୍ତି ତ? ଏସବୁ ମନୁଷ୍ୟକୃତ ବୁଦ୍ଧି, ପରମାତ୍ମା ତିଆରି କରିନାହାନ୍ତି। ପରମାତ୍ମା କହିଛନ୍ତି ମୋ ନିକଟରେ ବସିବାର ଯୋଗ୍ୟ ହୁଅ, ଉପବାସ। ବୁଝିହେଲା? ଯେମିତି ଉପନୟନ, ଉପବାସ, ଉପଧ୍ୟନ, ଉପାସନା। ଉପାସନା ମାନେ କଣ? ନିକଟରେ ଆସନ ପକେଇବାର ଯୋଗ୍ୟତା ଅର୍ଜନ କରିବାକୁ ଉପାସନ କୁହାଯାଏ। ସ୍ତ୍ରୀଲିଙ୍ଗରେ ଉପାସନା କୁହାଯାଏ। ଏସବୁ ଜିନିଷକୁ ବୁଝିବା ଅର୍ଥ ହଉଛି ଈଶ୍ୱରଙ୍କୁ ଧନ୍ୟବାଦ ଦେବା, ଈଶ୍ୱରଙ୍କୁ କୃତଜ୍ଞତା ଜଣେଇବା। ଯେ ଈଶ୍ୱରଙ୍କୁ କୃତଜ୍ଞତା ଜଣେଇବ, ସେ ଭାବିବ ଈଶ୍ୱରଙ୍କୁ କୃତଜ୍ଞତା ଜଣେଇବା ପାଇଁ ମୋ ଭିତରେ ଯୋଉ ଶରୀରଟି ଯିଏ ଦେଇଛି, ବିଦ୍ୟା ଯିଏ ଦେଇଛି, ବୁଦ୍ଧି କେହି ଦେଇଛି ନା ନାହିଁ? ଏ ଶରୀରକୁ କିଏ ଦେଇଛି? ଶରୀର ଈଶ୍ୱର ଦେଇଛନ୍ତି, କିନ୍ତୁ ଧାରଣ କରିଛି କିଏ? ମା। ଏଇ ଜନନ କାର୍ଯ୍ୟରେ ସହଯୋଗ କରିଛି କିଏ? ପିତା। ତେଣୁ ଏଇ ଦି ଜଣ ପାଇଁ ତ ଶରୀର ପାଇଛି। ତେଣୁ ମୋର ପ୍ରଥମ କର୍ତ୍ତବ୍ୟ ହେଉଛି ଯେଉଁ ଶରୀର ଦ୍ୱାରା ଈଶ୍ୱରଙ୍କ ଉପାସନା କରିବା, ଈଶ୍ୱରଙ୍କ ସମ୍ପର୍କରେ ଚିନ୍ତନ କରିବା ପାଇଁ ମୋର ସାମର୍ଥ୍ୟ ଅଛି, ସେ ଶରୀର ଦାତାଙ୍କୁ ମୁଁ ପ୍ରଣାମ କରିବି। ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କୁ ମାରିବି ନାହିଁ, ମରିବା ପୂର୍ବରୁ ତାଙ୍କୁ କେବେ କଷ୍ଟ ଦେବି ନାହିଁ। ଇଏ ହେଉଛି କୃତଜ୍ଞ। ଜଣେ ଭଲ ମଣିଷ ହବାର ଦିଟି କର୍ତ୍ତବ୍ୟ। ବେଶୀ ବଡ କର୍ତ୍ତବ୍ୟ ନିଅନ୍ତୁନି, ଯୋଡ଼ିଏ କର୍ତ୍ତବ୍ୟ ନିଅନ୍ତୁ, ଜୀବନ ବଦଳିଯିବ। ଗୋଟେ ହଉଛି ପ୍ରଥମ କର୍ତ୍ତବ୍ୟ କଣ? ଯିଏ ଆଣିଛି ତାଙ୍କୁ ମରିବା ପୂର୍ବରୁ ମାରିବି ନାହିଁ। ମନେ ରହିଲା ସାର୍? ମୁଁ ଯାହାକୁ ଆଣିଛି ସେମାନଙ୍କୁ ଅଭଦ୍ର, ଅଶିଷ୍ଟ, ବ୍ୟଭିଚାରିଣୀ, ଅନ୍ୟାୟୀ, ଅତ୍ୟାଚାରିଣୀ କରିବି ନାହିଁ। ମନେ ରହିଲା ସାର୍? ଜଣେ ଭଲ ମଣିଷର ଯୋଡ଼ିଏ କାମ, ବୁଝିହେଲା? ମତେ ଯିଏ ଆଣିଛି ସେ କିଏ? ମୋର ବାପା ମା। ତାଙ୍କୁ ଜୀବିତ ଅବସ୍ଥାରେ କେବେ ମାରିବି ନାହିଁ, ଅର୍ଥ ମରିବା ପୂର୍ବରୁ ମାରିବି ନାହିଁ, ମୃତ୍ୟୁ ପର୍ଯ୍ୟନ୍ତ ସେବା କରିବି। କେମିତି ନା ମୋ ପିଲାଟି ବେଳେ ସେ ଯେମିତି ସେବା କରୁଥିଲେ। ମୁଁ ଯେତେବେଳେ ଛୋଟ ପିଲା ଥିଲି, ମୋର ସେବା କଣ କରୁଥିଲେ? ମୋର ମଳମୂତ୍ର ପରିଷ୍କାର କରୁଥିଲେ। ମୋତେ ଜ୍ୱର ହେଲେ ସେମାନେ ଅନିଦ୍ରା ହଉଥିଲେ, ମୋତେ ଖୁଆଇ ଦଉଥିଲେ, ମୋତେ ପାଖରେ ବସୁଥିଲେ, ମୋତେ ସ୍ନାନ କରାଇ ଦଉଥିଲେ, ମୋତେ ବସ୍ତ୍ର ପିନ୍ଧାଇ ଦଉଥିଲେ। ଆଜି ମୋର ବାପା ମା ସେମାନେ ବୃଦ୍ଧ ହେଇଗଲେ। ବୃଦ୍ଧ ହେଲେ ସେମାନେ କଣ ବୃଦ୍ଧ ବାଳକ ସମାନ ବୋଲି କୁହନ୍ତି ନା, ବାଳକ ବୃଦ୍ଧ ସମାନ। ମୁଁ ସେମିତି ସେବା କରିବି। କେମିତି ନା ପୁତ୍ରବତ କନ୍ୟାବତ, ବିରକ୍ତିର ନୁହେଁ ବା ଅସୂୟା ବା କଣ ତ କ୍ରୋଧରେ ନୁହେଁ କିମ୍ବା ବିକାରଗ୍ରସ୍ତ ହେଇ ନୁହେଁ। କଣ ବୁଝୁଛନ୍ତି ତ? ଆପଣ ମା ଯୋଉମାନେ ଅଛନ୍ତି ପଚାରନ୍ତୁ, ଆପଣ ଭୋଜନ କରୁଥିବେ, ଏଇ ସମୟରେ ଆପଣଙ୍କ ପିଲାଟି ମଳତ୍ୟାଗ କଲା, ଝାଡ଼ା ଚାଲିଗଲା, ଭାତ ଖୋପାଡ଼ି ଦିଅନ୍ତି ଆପଣ? ଆପଣ ଉଠନ୍ତି, ହାତ ଧୁଅନ୍ତି, ପୁଣି ତାକୁ ପରିଷ୍କାର ପରିଚ୍ଛନ୍ନ କରନ୍ତି, ପୁଣି ତାକୁ ତା ବ୍ୟବସ୍ଥା କରିସାରିଲା ପରେ ବସିକି ଖାଆନ୍ତି। ଆଜି ଯଦି ବାପା ମା କୌଣସି ବିଛଣାରେ ଝାଡ଼ା ପରିସ୍ରା କରିଦେଲେ ଅସୁବିଧା କଣ? ବିନା ବିକାରରେ ନିର୍ବିକାର ଭାବରେ ସେବା କରିବା ଏକୁ ହିଁ ପିତାମାତାଙ୍କର କର୍ତ୍ତବ୍ୟ ବୋଲି ବୁଝେ ଯେ ସେ ଜଣେ ମଣିଷ। କଣ ବୁଝୁଛନ୍ତି ତ? ଲୋକ ଲଗେଇ କରିବା ଓ ଯଦି ମୁଁ କେତେବେଳେ କଲି ବିରକ୍ତି ହବା, ଏହା ମଣିଷର ଲକ୍ଷଣ ନୁହେଁ, ଅମଣିଷର ଲକ୍ଷଣ। କଥାଟା ବୁଝୁଛନ୍ତି ତ? ଇଏକୁ ବିଚାର କରିବା। ମୁଁ କହିଲି ବାପା ମରିବା ପରେ, ଆଉ ଆପଣମାନେ ତ ବଡ ବିଚିତ୍ର କଥା, କ୍ଷମା କରିବେ, ଆପଣମାନେ ଶବ୍ଦରେ ମୁଁ ବି ଯାଉଛି ଯେ ମୁଁ ଆପଣଙ୍କୁ ଛାଡି କହୁନି। କଣ ବିଚାର ଆମର ବ୍ୟବସ୍ଥା ଥାକ୍ଛନ୍ତି ଜାଣି ଆଜ୍ଞା, ବଡ ବିଚିତ୍ର ବ୍ୟବସ୍ଥା ଆଜ୍ଞା। ଜୀବିତ ପିତାମାତାଙ୍କୁ ପୁଅ ବୋହୂ ମାରିଲେ, ଗାଳି ଦେଲେ, ଖାଇବାକୁ ନଦେଲେ, ହଇରାଣ କଲେ, କଠିନ କଥା କହିଲେ, ଗାଁ ସାରା ଲୋକ କେତେବେଳେ ଦେଖିଛନ୍ତି ଏକ ଘରିଆ କରନ୍ତି, ନିଆଁ ପାଣି ବନ୍ଦ କରନ୍ତି ଆଜ୍ଞା? ଆପଣ ଗାଁରେ ନିଜର ପିତା ପୁତ୍ର କନ୍ୟା ମାନେ ଯୋଉମାନେ ବାପା ମାଙ୍କୁ ହଇରାଣ କରୁଛନ୍ତି, ଆପଣମାନେ ଜାଣିଛନ୍ତି ନା ନାଇଁ ଆଜ୍ଞା? ନା କହିବା ଦରକାର ନାହିଁ ବା, ଜାଣିଛନ୍ତି ନା ନାଇଁ? ଆଚ୍ଛା, ଆପଣ କେବେ ଗାଁ ସାରା ମେଳି ହେଇକି କହିଛନ୍ତି କି ତୁ ତୋ ବାପାକୁ ହଇରାଣ କଲେ ଆମେ ଗାଁ ସାରା ଲୋକ ତତେ ବିରୋଧ କରିବୁ, ତୋ ଘରୁ ଖାଇବା ପିଇବାକୁ ଯିବୁ, ତତେ ସବୁ ବିଭିନ୍ନ ପ୍ରକାର ନିଆଁ ପାଣି ବନ୍ଦ ହଇରାଣ କରିବୁ, କହିଛନ୍ତି କେବେ? କିଛି ନାହିଁ। ମରିଗଲା ପରେ ଯଦି ସେ ଲଣ୍ଡା ନହେଲା, ଘାଟ ନ କଲା, ଖାଇବାକୁ ନଦେଲା, ଗାଁ ସାରା ଲୋକ ଏକାଠି ତାକୁ କଣ କରିବେ ଆଜ୍ଞା? ବୁଢା ମାରିବାର ବ୍ୟବସ୍ଥା ଆଉ କଣ? ଆମ ଦେଖନ୍ତୁ ଆମ ଶାସ୍ତ୍ର ଅବସ୍ଥା କଣ। ଆରେ ଅମଣିଷ ତିଆରି ହେବାର ବ୍ୟବସ୍ଥା ଇଏ।
କଥାଟା ବୁଝୁଛନ୍ତି ତ? ହଁ, ଆପଣ ଗୋଟେ କାମ କରନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ବିଦ୍ୱାନ ଲୋକମାନେ, ଆପଣ ବହୁ ଜାଗାକୁ ଯାଉଛନ୍ତି, ବହୁ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, ବହୁ ଲୋକଙ୍କୁ ମଧ୍ୟ ବିଚାର କହୁଛନ୍ତି। ମୁଁ ଆପଣଙ୍କୁ ଆଜି ଗୋଟେ ଅନୁରୋଧ କରିବି, ଭଲ ହେଇଥିଲେ ମାନିବେ, ମନ୍ଦ ହେଇଥିଲେ ମାନିବେ ନାହିଁ। ଆପଣମାନଙ୍କ ଗାଁରେ ଯୋଉ ପୁଅ ବୋହୂ ମାନେ ବାପା ମାକୁ ସବୁଦିନ ହଇରାଣ କରୁଛନ୍ତି, ଖାଇବାକୁ ଦଉନାହାନ୍ତି, କଠିନ କଥା କହୁଛନ୍ତି, ଅପବ୍ୟବହାର କରୁଛନ୍ତି, ଆପଣ ଜାଣନ୍ତି, ଠିକ ଅଛି, ଏବେ ନ କହିଲେ ନାହିଁ। ସେଇ ବାପା ମା ଭିତରୁ ଗୋଟେ କେହି ମରିଗଲା ପରେ ତା ପୁଅ ଯେତେବେଳେ ଧଳା ଲୁଗା ପିନ୍ଧି ହାତରେ ଗଙ୍ଗା କାର୍ଡ ଧରି ଆସିକି ପଚାରିବ, ସାର୍ ଆଜ୍ଞା, ମୋ ବାପାଙ୍କର ଦେହାନ୍ତ ହେଇଯାଇଛି କି ମାଙ୍କର ଦେହାନ୍ତ ହେଇଯାଇଛି, ଏଇ ତାରିଖରେ 11 ତାରିଖରେ କି 10 ତାରିଖରେ ତାଙ୍କର ଏକାଦଶାହ ପଡିବ, ଆପଣ ଟିକେ ଆମ ଘରକୁ ଭୋଜନ କରିବାକୁ ଯିବେ, ପ୍ରସାଦ ସେବନ କରିବାକୁ ଯିବେ, କହିଛ କୁହନ୍ତି ନା ନାଇଁ ଆଜ୍ଞା? ଆପଣ ଭିତରୁ 5-10 ଜଣ ଲୋକ ହାତ ଯୋଡ଼ି କହିପାରିବେ ନା, ବାବୁରେ ତୁ ଆଉ ତୋ ସ୍ତ୍ରୀ ତୋ ବାପା ମାଙ୍କୁ ଯୋଉ କଷ୍ଟ ଦେଇଛ ଆମେ ଜାଣିଛୁ, ତୋ ଘରେ ଖାଇଲେ ମୋର ଆତ୍ମା ଅପବିତ୍ର ହବ, ହାତ ଯୋଡ଼ିଛି ବାପା, ମୁଁ ତୋ ଘରକୁ ଯାଇପାରିବି ନାହିଁ। 5ଟା ଲୋକ ଯଦି କହିବେ ସୃଷ୍ଟି ବଦଳିଯିବ। ଆପଣମାନେ ଗୋଟିଏ ଗୋଟିଏ ଭୀଷ୍ମ, ଦ୍ରୌପଦୀ ଲଙ୍ଗଳା ହେଲା ବେଳେ ଆନନ୍ଦରେ ଦେଖୁଛନ୍ତି। ହଜାରେ ସାହିତ୍ୟ ସଭା କଲେ କଣ ହବ? କୃଷ୍ଣ କହିଲେ ଦେଶକୁ ବଦଳାଇବା ପାଇଁ, ଭଲ ମଣିଷ ହେବା ପାଇଁ ଦୁଷ୍ଟ ଦଳନ ନହେଲେ ସନ୍ଥ ପାଳନ ହବନି। ଦୁନିଆର ବଦମାସୀ ବୁଦ୍ଧି ନ ଯିବା ପର୍ଯ୍ୟନ୍ତ ଭଲ ମଣିଷ ହେବେ? ଏ ଦୁଷ୍ଟ ଦଳନ ଆବଶ୍ୟକ। ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ। ଦୁଷ୍କୃତ ବିନାଶ ନହେଲେ ହବନି। ଆପଣ କଣ କହୁଛନ୍ତି? ଗାଁ ସାରା ଲୋକ ଯାଇପାରନ୍ତି, ମୁଁ ଯିବିନି। କଣ ଏତିକି ଅଧିକାର ମୋର ନାହିଁ? ମୋ ଉପରେ ମୋର ଅଧିକାର ନାହିଁ? ଆମେ ଏବେ ବି ସଂକଳ୍ପ ନେଇଛୁ, କ୍ଷମା କରିବେ ଆପଣମାନେ, ପାରିବେ ନ ପାରିବେ ମୁଁ ଜାଣିନି। ଦିନରେ ବିବାହ କଲେ ଯିବୁ, ରାତିରେ ବିବାହ କଲେ ହାତ ଯୋଡୁଛୁ, ଯାଇପାରିବୁ ନା। ସୂର୍ଯ୍ୟାସ୍ତ ପରେ ବିବାହ କଲେ ଦେବତା ମାନଙ୍କର ଆଶୀର୍ବାଦ ମିଳେନି, ଶାସ୍ତ୍ରରେ ଲେଖା ହେଇଛି। କଣ ଆଜ୍ଞା ଭୁଲ କହୁଛି ନା ଠିକ କହୁଛି? ବାବା ରାତିରେ ହେଲେ ଆମେ ଯିବୁନି, ଆମିଷ ହେଲେ ଯିବୁ ନାହିଁ, ନିରାମିଷ ହେଲେ ଯିବୁ। ମଙ୍ଗଳହାଣ୍ଡି ଘରେ ବସେଇଛ, ମଙ୍ଗଳହାଣ୍ଡି ବସେଇ ମଙ୍ଗଳ କାମ କରିବା ଦରକାର ନା ଅମଙ୍ଗଳ କରିବା ଦରକାର? ଆମର ଯେତେବେଳେ ବିବାହ ସଂସ୍କାର ହୁଏ ଗୋଟେ ମଙ୍ଗଳହାଣ୍ଡି ବସେ ନା ନାହିଁ? ଅଷ୍ଟ ମଙ୍ଗଳ ପାଳନ କରନ୍ତି ନା ନାହିଁ? ମାନେ 8 ଦିନ ଯାକ ପୋଡା ଯିବ ନାହିଁ ବା ଛେଚା କଷ୍ଟ ହବନି, ସବୁ କଥା ସେଥିପାଇଁ ଆଗରୁ ହେଇଯାଏ ଆଜ୍ଞା। ତାହେଲେ ଛେଳି ମାରିବା, କୁକୁଡ଼ା ମାରିବା ମଙ୍ଗଳ ନା ଅମଙ୍ଗଳ? କୋଉ ଦାମ୍ପତ୍ୟ ଜୀବନ ମଙ୍ଗଳମୟ ହବ କହିଲେ? ଯୋଉମାନଙ୍କର ବିବାହରେ ଛେଳି ମରା ହଉଛି, କୁକୁଡ଼ା ମରା ହଉଛି, ତାଙ୍କ ଦାମ୍ପତ୍ୟ ଜୀବନ କେବେ ଭଲ ହବନି। କାହିଁକିନା ସେମାନଙ୍କର ଅଭିଶାପ ପଡୁଛି, ଆମକୁ ମାରି ତମେ ସୁଖ ପାଇଲ, ହେ ପ୍ରଭୁ ଏମାନଙ୍କ ସୁଖ ଛଡେଇ ନିଅ। ଆଜି ସବୁ ଦାମ୍ପତ୍ୟ ଜୀବନ ଏଇଆ। କାହିଁକି ମଙ୍ଗଳ କାମରେ ଅମଙ୍ଗଳ କାହିଁକି କରିବା? ଆରେ ତୁମେ ଖାଅ ସବୁଦିନ, କିଏ ମନା କରୁନି। ଆମ ଘରେ ମଙ୍ଗଳ ହାଣ୍ଡି ବସିଛି, ଆମେ ସଂକ୍ରାନ୍ତି ଦିନ କାହିଁ ଖାଉନୁ? ଅମାବାସ୍ୟା ଦିନ କାହିଁ ଖାଉନୁ? ପୂର୍ଣ୍ଣିମା ଦିନ କାହିଁ ଖାଉନ? ମୁଁ ମନା କରୁନି, ଆପଣମାନେ ଖାଆନ୍ତୁ, ମନା ନାହିଁ ମୋର। କିନ୍ତୁ ଭଲ ଦିନ ଭଲ ବାର ଆପଣ ଖାଆନ୍ତି କି? ନାଇଁ ନାଇଁ ଆଜ୍ଞା, ମାଘ ସପ୍ତମୀ ମୁଁ ଖାଇବିନି। ଆରେ ବାବୁ, ଏଇ 8 ଦିନ ଟିକେ ଜଗି ଯାଅ। ଏଗୁଡ଼ିକ ମଣିଷ ଭିତରେ କେମିତି ପ୍ରବୃତ୍ତି ବଢୁଛି ଦେଖନ୍ତୁ, ଅମଣିଷର ପ୍ରବୃତ୍ତି ଆସୁଛି ଦେଖନ୍ତୁ। ଆପଣ ପିଲା କଣ ଶିଖିବେ? ପିଲାର ଜନ୍ମଦିନରେ ଆପଣ କଣ କରୁଛନ୍ତି? ଭାରତୀୟ ସଂସ୍କୃତି ରକ୍ଷା କରିଛନ୍ତି ନା ଇସାଇ ସଂସ୍କୃତି ରକ୍ଷା କରିଛନ୍ତି? କାଟି ଖାଉଛନ୍ତି ନା ବାଣ୍ଟି ଖାଉଛନ୍ତି? ଆସି ବାପା ମାଙ୍କୁ କାଟିବନି ଆଉ କଣ କରିବ? ଦୀପ ଜଳଉଛନ୍ତି ନା ଦୀପ ଆଲୋକ ଲିଭଉଛନ୍ତି ନା ଜଳଉଛନ୍ତି? ଆମ ଭାରତୀୟ ସଂସ୍କୃତି ହଉଛି କୌଣସି ଭଲ କାମ କଲେ ଆଗେ ପ୍ରଦୀପ ପ୍ରଜ୍ୱଳନ ହବ, ତାପରେ ଯାହା କିଛି। ଏଠି ପ୍ରଦୀପ ପ୍ରଜ୍ୱଳନ ପରେ କାମ କଲେ ନା ନାଇଁ? ଆମ ଘରକୁ ପୁରୋହିତ ଆସିଲେ ପ୍ରଥମେ ଦୀପ ଜଳେଇ ଚୁନାଗାର ଦିଏ। ଆମେ ପିଲାକୁ ବେଳରୁ ଶିଖିଲେ, ବାବୁରେ ତୁ ଅନ୍ଧାର କାମ କର, ଚୋରି, ବଦମାସି, ଡକାୟତି, ଅନ୍ୟାୟ, ଅତ୍ୟାଚାର, ପରଧନ ଲୁଣ୍ଠନ ପିଲାଟି ବେଳୁ ଶିଖ। ଆଉ ସେ ବିଡିଓ ଚୋରି କରିବେ ନା କଣ କରିବ? ସବୁଠାରୁ ବଡ ଭୟଙ୍କର ଭୁଲ କଲୁ, ପିଲାକୁ ନଷ୍ଟ କଲୁ। ପିଲା ସେଦିନ ନଉଛି ନା ଦଉଛି? ପାଇବା ପାଇଁ ଅପେକ୍ଷା କରିଛି ନା ଦବା ପାଇଁ ଅପେକ୍ଷା କରିଛି? ପାଇବ ନା, ମୋ ସାଙ୍ଗ ଆଣିବେ ଚକୋଲେଟ, ମିଠା ସବୁ ଆଣିବେ। ବଦଳେଇ ଦିଅନ୍ତୁ। ତାର ପିଲାର ଜନ୍ମଦିନ ସେଦିନ ଅତି ଗରିବରୁ ଗରିବ ହେଇଥିଲେ 5ଟା କଲମ କିଣନ୍ତୁ, ତା ଦାମ 10 ଟଙ୍କା। ତା ଗୋଟେ ଗରିବ ବସ୍ତିକି ନେଇକି ଯାଆନ୍ତୁ, ବାବୁରେ ଏଇ 5 ଜଣଙ୍କୁ ବାଣ୍ଟି ଦେ। ସେ ଶିଖିବ ବାପା ମତେ ଦବା ଶିଖଉଛି, ନବା ଶିଖଉନି। ଟିକେ ବଦଳେଇ ଦିଅନ୍ତୁ, କଣଟା ଅସୁବିଧା ହବ? କାହିଁକି ଏମିତି କରିବା ମୁଁ ବୁଝିପାରେନି ଆଜ୍ଞା। କୌଣସି ଖ୍ରୀଷ୍ଟିଆନ ଘରେ ଦେଖିଛନ୍ତି କେବେ ସେମାନେ ବିବାହ କଲାବେଳେ କଳସ ବସେଇଛନ୍ତି, ଦୀପ ଜଳେଇଛନ୍ତି, ମନ୍ତ୍ରପାଠ କରିଛନ୍ତି? ଆମେ କାହିଁ କରିବା? ଆପଣଙ୍କ ବିବାହ ବେଳେ ରିଙ୍ଗ ସେରିମନି ଥିଲା, କାହିଁକି ପଦ୍ଧତି ସେଠି କାହିଁକି ହୁଏ ନା ସେମାନେ ଯୀଶୁଙ୍କ ସମ୍ମୁଖରେ ଠିଆ ହେଇ ସେମାନେ ସଂକଳ୍ପ କରନ୍ତି, ଆମେ କିଛି ଦିନ ସାଙ୍ଗରେ ରହିବୁ, ପରସ୍ପର ପରସ୍ପରକୁ ମୁଦି ପିନ୍ଧାନ୍ତି। ଆମର ଗୁରୁଜନ ମାନେ ପିନ୍ଧଉଥିଲେ, ଅଜା ପିନ୍ଧଉଥିଲା, ଜେଜେବାପ ପିନ୍ଧଉଥିଲେ, ହେଇଗଲା।
ଏସବୁ ପଦ୍ଧତିକି ଆମେ ବଦଳଉଛୁ ଧୀରେ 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 ଧୀରେ। ମଣିଷ ତାର ବୁଦ୍ଧି, ମାନବତାର ବୁଦ୍ଧିକୁ ବିନାଶ କରି କରି ଯାଉଛୁ। ଆସନ୍ତୁ ବନ୍ଧୁ, ଗୋଟେ ହେଲା ବୁଝିଲେ, ବାପା ଯିଏ ଆମକୁ ଜନ୍ମ ଦେଇଛି, ବାପା ମା ଗୁରୁଜନ, ତାଙ୍କୁ ବଞ୍ଚିଥିବା ବେଳେ କେବେ କଷ୍ଟ ଦବୁ ନାହିଁ। ବୁଝିହେଲା? ଏକ ସଂକଳ୍ପ ନିଅନ୍ତୁ, ଯିଏ କଷ୍ଟ ଦବ ମୁଁ ତା ସହିତ ସମ୍ପର୍କ ରଖିବି ନାହିଁ। ମୁଁ ଏକୁଟିଆ ହେଇପାରେ ଆଜ୍ଞା। ଆମ ଶାସ୍ତ୍ର କହିଛି, ଯଦି ତୋର ସାଥେ କେହି ନହ ଚଲେ ତ ଏକଲା ଚଳରେ। କେହି ନହେଲେ ନାହିଁ, କେହି ସମର୍ଥନ ନ କଲେ ନାହିଁ, କିନ୍ତୁ ତା ବୋଲି ମୁଁ ତ ଆଉ ଖରାପ ସମର୍ଥନ କରିପାରିବିନି। ହଁ, ଅନେକ ଲୋକଙ୍କର ଯୁକ୍ତି କଣ? ଆଜିକାଲି ବହୁ ଲୋକ କରୁଛନ୍ତି। ଆଉ ଗୋଟେ ବଡ ଯୁକ୍ତି ହଉଛି, ବହୁ ଲୋକ କରୁଛନ୍ତି, ଆମେ ଆଉ କେମିତି କରିବୁନୁ? ମୁଁ ପଚାରୁଛି ଆଜ୍ଞା, ବହୁ ଲୋକ ଯାହା କରନ୍ତି ସେଟା ଠିକ ନା ଭୁଲ? ହଁ, ଆପଣଙ୍କ ଗାଁରେ ମୂର୍ଖ ବେଶୀ ନା ପ୍ରାଇମେରୀ ପାସ୍ କଲେ ବେଶୀ? ପ୍ରାଇମେରୀ ପାସ୍ କଲା ବେଶୀ ନା ମେଟ୍ରିକ ପାସ୍ କରିବା ବେଶୀ? ମେଟ୍ରିକ ପାସ୍ କରିବା ବେଶୀ ନା ବିଏମଏ ପାସ୍ କରିବା ବେଶୀ? ବିଏମଏ ପାସ୍ କରିବା ବେଶୀ ନା ଡାକ୍ତର ଇଞ୍ଜିନିୟର ବେଶୀ? ଡାକ୍ତର ଇଞ୍ଜିନିୟର ବେଶୀ ନା ଓଏସ୍ ଆଇଏସ୍ ବେଶୀ? ତାହେଲେ ଓଏସ୍ ଆଇଏସ୍ ଜଣ ଜଣେ ହେଲେ ବୋଲି ସେ ଭୁଲ କଲେ। ବହୁ ଲୋକ ମୂର୍ଖ ବୋଲି ଆପଣ ସେଇ ରାସ୍ତାରେ ଯିବେ କି ଆଜ୍ଞା? ତାହେଲେ ବହୁ ଲୋକ ଯାହା କରନ୍ତି ଭୁଲ କରନ୍ତି, କ୍ୱଚିତ ଲୋକ ଭୁଲ କରନ୍ତି, ଠିକ ଲୋକ ଠିକ କାମ କରେ। ବୁଝିହଉଛି? ସେ ସଂଖ୍ୟା କମ ହେଲେ ବି ତା ପଛରେ ଠିଆ ହେଇଯିବା, ବହୁ ଲୋକ ଭୁଲ କରୁଛନ୍ତି ବୋଲି ତା ସାଙ୍ଗକୁ ଯିବା। ବୁଝିହେଲା କଥାଟୁ? ଚାଲିବି ସତ୍ୟର ଅଙ୍କା ବଙ୍କା ପଥେ, ହେଉ ଯେତେ ଭୟଙ୍କର, ମାତ୍ର ପୁଷ୍ପାମୃତ ଅସତ୍ୟ ପଥରେ ନଦେବି କେବେ ପୟ। ଯିଏ ଦେଲା ଦେଲା, ସବୁ ଲୋକ ଗଲେ ବୋଲି ମୁଁ ଯିବି, ୟାର କଣ କାରଣ ଅଛି? ମୁଁ କେବେ କରିବିନି, ମୁଁ ଚାଲିବି ଏକୁଟିଆ। କାରଣ କିଛି ଲୋକ ମରିଗଲା ପରେ ତା ପୁଅ ଶ୍ରାଦ୍ଧ ଦିଅନ୍ତିନି। କିଛି ଲୋକ ମରିଛନ୍ତି, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରାଦ୍ଧ ଦଉଛୁ, ସେ ଆମ ପରିବାରର ନୁହେଁ। ଉତ୍କଳମଣି ଗୋପବନ୍ଧୁ, ଆଜି ମଧୁସୂଦନ ଦାସଙ୍କ କଥା, ଆଜି ମଧୁସୂଦନ ଦାସ ମୋର ବନ୍ଧୁବାନ୍ଧବ, ମୋ ବାପା ମା, କିନ୍ତୁ ସମାଜ ପାଇଁ କାମ କରିଛନ୍ତି, ରାଷ୍ଟ୍ର ପାଇଁ କାମ କରିଛନ୍ତି, ପରିବାର ପାଇଁ ଆମକୁ ରକ୍ଷା କରିବା ପାଇଁ ବାଟ ପ୍ରସ୍ତୁତ କରିଛନ୍ତି। ଆମେ ସେମାନଙ୍କର ଶ୍ରାଦ୍ଧ ପାଳନ କରୁଛୁ, ଜନ୍ମଦିନ ପାଳନ କରୁଛୁ। ଆରେ, ଏଭଳି କିଛି ଭଲ କାମ କର ଯାହାଦ୍ୱାରା କି ଲୋକେ ତମ ପାଇଁ ସେବା କରିବେ। ଆଜିକାଲି ବା ପୁଅମାନେ ବାପକୁ 12 ବର୍ଷ ପରେ ଆଉ ଶ୍ରାଦ୍ଧ ଦଉନାହାନ୍ତି। ବାପ ଶ୍ରାଦ୍ଧ ଦେବାଟା ଗୋଟେ ବୋଝ ହେଇଗଲାଣି ବୋଲି ଗୟାରେ ଦେଇ ଆସି ସାରି ଦଉଛନ୍ତି। ଏଇଥିପାଇଁ ଆପଣ ଏତେ କରିଥିଲେ। ଆଉ ସବୁବେଳେ ମଣିଷର ଗୋଟେ ବଡ କଥା ଜାଣିଛ ନା, ଲୋକେ କଣ କହିବେ? ଲୋକେ ତ କହି କହି ଶେଷରେ ଚାରିଟା କହିବେ, ରାମ ନାମ ସତ୍ୟ ହେ। ଆଉ ଲୋକେ ୟା କହିବେ ବୋଲି ଅପେକ୍ଷା କରିଛନ୍ତି, ଗଲା ପରେ କଣ କହିବେ ଆଜ୍ଞା? ହଁ, ବହୁତ ଲୋକ କହିଛନ୍ତି, ତୁ ଏକୁଟିଆ ଆସିଛୁ, ଏକୁଟିଆ ଯିବୁ। ଭୁଲ ଧାରଣା ଆଜ୍ଞା। ଆପଣ ଆଦୌ ଏକୁଟିଆ ଆସିନାହାନ୍ତି କି ଏକୁଟିଆ ଯିବାର ନାହିଁ। ଦି ଜଣ ନହେଲେ ଆସି ନାହିଁ, ଚାରି ଜଣ ନହେଲେ ଯିବି ନାହିଁ ଆଜ୍ଞା। ଦି ଜଣ ନହେଲେ ଆସିବି କେମିତି? ବାପା ମା ଦି ଜଣ ନହେଲେ ଆସିପାରିବି? ଦି ଜଣ ନହେଲେ ଆସିପାରିବି ନାହିଁ, ଚାରି ଜଣ ନହେଲେ ଯାଇପାରିବିନି। ଆରେ, ସେଇ ଚାରି ଜଣ ପାଇଁ କିଛି କର। ଏହା ହିଁ ମଣିଷ ହବାର ଉପାୟ। ଅନେକ ଲୋକଙ୍କ ଦୟାରେ ବଞ୍ଚିଛି, ସେମାନଙ୍କ ପାଇଁ କିଛି କରିବି। ଅନେକ ଲୋକ, ମୁଁ ଯୋଉ ସାର୍ଟ ପିନ୍ଧିଛି, ମୁଁ କରିଛି ନା ଆଉ ଜଣେ କିଏ କରିଛି? ଯେ ତୁଳା ତିଆରି କରିବା ଠାରୁ କପଡ଼ା ତିଆରି କଲା, ଯୋଉ ମିଲ୍ ବାଲା, ଯେ ସିଲେଇ କଲା, ଯେ ସିଲେଇ ମେସିନ ତିଆରି କଲା, ଯେ ବୁଦ୍ଧି ଦେଲା, ଯେ କଇଁଚି କଲା, ଯେ ସୂତା କଲା, ଯେ ଛୁଞ୍ଚି କଲା, ଏ ସମସ୍ତଙ୍କ ଦାନରେ ମୁଁ ବଞ୍ଚିଛି ନା ନାଇଁ? ରାସ୍ତାରେ କେତେ ଶ୍ରମିକ ମାନଙ୍କର ମୁଣ୍ଡ ଝାଳ ତୁଣ୍ଡରେ ପଡିଛି ବୋଲି ମୁଁ ଚାଲୁଛି, ସେମାନଙ୍କର ଦୟା ଅଛି, ସେମାନଙ୍କର ତ୍ୟାଗ ମୁଁ ପାଇଛି ନା ନାଇଁ? ଗୋଟେ କୃଷକ ତାର ମୁଣ୍ଡ ଝାଳ ତୁଣ୍ଡରେ ମାରି ଆଳୁ, ବାଇଗଣ, ସାରୁ କରିଥିଲା ବୋଲି ତ ମୁଁ ଆଜି ପାଉଛି। ନହେଲେ ମୁଁ ଘରେ ବସିଥିଲେ, ମୋ ପାଖରେ କୋଟିଏ ଟଙ୍କା ଥିଲେ ବି ଯଦି ବଜାରରେ ପରିବା ନଥାନ୍ତା, ମୁଁ କଣ ଖାଇଥାନ୍ତି? ତାହେଲେ ଅନ୍ୟମାନଙ୍କ ଠାରେ ମୁଁ ଋଣୀ ନା ଅନ୍ୟମାନଙ୍କ ଠାରେ ମୁଁ ବର୍ତ୍ତମାନ ଭାବୁଛି ଯେ ମୁଁ ବହୁତ ଲୋକ କରୁଛି, ଅନ୍ୟମାନଙ୍କ ସହିତ ମୋର କଣ ସମ୍ପର୍କ? କଣ ବୁଝୁଛନ୍ତି? ଯେଡ଼େ ବଡ଼ ଲୋକ ହେଲେ ବି ଆପଣ ଅନ୍ୟମାନଙ୍କର ସହାୟତାରେ ପରମାତ୍ମା କେଡ଼େ ଆମକୁ ଦୁର୍ବଳ କରିଛନ୍ତି ଜାଣିଛନ୍ତି? କାହିଁ ଦୁର୍ବଳ କରିଛନ୍ତି ଜାଣିଛନ୍ତି? ପଶୁମାନଙ୍କୁ ସ୍ୱାବଲମ୍ବୀ କରିଛନ୍ତି, ମନୁଷ୍ୟକୁ ପରମୁଖାପେକ୍ଷୀ କରିଛନ୍ତି। ଗୋଟିଏ ଉଦାହରଣ ନିଅନ୍ତୁ। ରାତି ଅଧରେ ଗାଈର ପିଲା ଜନ୍ମ ହେଲେ ମାଲିକ ଆଦୌ ଜାଣିନଥିବ। ସକାଳୁ ଉଠିକି ଦେଖିବେ, ଗାଈର ପିଲା ଯୋଉ ବାଛୁରୀ ଆପେ ଉଠି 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 ମାର ଖାଦ୍ୟ ଖାଉଥିବ। କେବେ ମାଲିକ ଜାଣିନଥିବ, ସକାଳୁ ଦେଖିଲା ବେଳକୁ ତାର ବାଛୁରୀ ଖାଉଥିବ। ଅଛି ନା ନାଇଁ ଆଜ୍ଞା? କିନ୍ତୁ ମଣିଷର ସନ୍ତାନକୁ ଯଦି ଧାଇ ପରିଷ୍କାର କରିବନି, ସେବିକା ପରିଷ୍କାର କରିବନି, ସେ ମରିଯିବ। ପରମାତ୍ମା କାହିଁ ଏତେ କରିଛନ୍ତି ପରମୁଖ ନା ମଣିଷ ସମସ୍ତଙ୍କୁ ପରିଚାଳନା କରିବ। ମୁଁ ଅନ୍ୟଠାରୁ ପାଇଛି, ଅନ୍ୟଠାରୁ କୃତଜ୍ଞତା ଅର୍ପଣ କରିବି। ବହୁ ଲୋକଙ୍କ ଦାନରେ ବଞ୍ଚିଛି, ସମାଜରେ ଅନ୍ୟ ଲୋକଙ୍କ ପାଇଁ କିଛି କରିବି। ଇଏ ହଉଛି ମଣିଷ ପଣିଆ। ମୁଁ ଦେଇଛି ବୋଲି ଗର୍ବ କରିବି ନାହିଁ, ଦବାର ପ୍ରବୃତ୍ତି ପରମାତ୍ମା ଦେଇଛନ୍ତି ବୋଲି ଈଶ୍ୱରଙ୍କୁ ଧନ୍ୟବାଦ ଦେବି। ପ୍ରକାଶରେ ଦେଲେ ଆପଣ ସେଇଆ ହେଇ ରହିବେ, କିନ୍ତୁ ଆପଣ ଯଦି ଗୋପନୀୟ ଦେବେ, ଦେବତା ହେଇଯିବେ। ପରୀକ୍ଷା କରିବେ। ଆପଣମାନେ ଏଠି ବସିଛନ୍ତି, ବିଜ୍ଞ ଲୋକମାନେ ବସିଛନ୍ତି। ଜଣେ ଲୋକ ଆସି କହିଲା, ଭାଇ, ମୋ ଗରିବ ଲୋକଟେ, ମୋ ଝିଅ ବାହାଘର କରି ମତେ ଆପଣ କିଛି ସାହାଯ୍ୟ କରନ୍ତୁ। ସମସ୍ତ ସାର୍ ମାନେ ଯିଏ ବସିଥିଲେ, ସମସ୍ତେ 5000, 10,000, 3000, 5000 କହିଲା। ଧରନ୍ତି ମାଟି ଆମର କିଛି କହିଲେନି। ଏ ମାଙ୍କ ପାଖରେ ପଇସା ଅଛି, ସମସ୍ତେ ଜାଣନ୍ତି। ଗୋଟେ ଧନୀ ଘରର ବୋହୂ ବା ଧନୀ ଘରର ସ୍ତ୍ରୀ ବୋଲି ଜାଣନ୍ତି, କିନ୍ତୁ ସେ କେବେ ପଇସା ଦେଇନାହାନ୍ତି, ଦେଲେ ନାହିଁ। ଆପଣମାନେ କଣ କହିବେ? ଆ କେଡେ କୃପଣ, ପଇସା ଅଛି, ଦେଲା ନାହିଁ ଲୋକଟା, କହିବେ ନା ଗାଳି ଦେଲେ? ସେ ଗାଳିକୁ ବି ଶୁଣିଲେ। ସନ୍ଧ୍ୟା ବେଳକୁ ଦି ଜଣ ମିଶିଲେ, ସ୍ୱାମୀ ସ୍ତ୍ରୀ କିମ୍ବା ଭାଇ ଭଉଣୀ ଦି ଜଣ ମିଶିଗଲେ। ଗୋଟେ କପଡ଼ାରେ 15,000 ଟଙ୍କା ବାନ୍ଧିଲେ। ରାତି ଅଧରେ କେହି ଦେଖି ନାହାନ୍ତି, ତା ଝରକା ବାଟେ ପକେଇ ଦେଇ ଆସିଲେ। ସକାଳୁ ଯେତେବେଳେ ସେ ଗରିବ ଲୋକର ସ୍ତ୍ରୀଟା ଘର ଖରକୁରୁ ସେ ପୁଟଲାଟା ପାଇବ, ଖୋଲିଦେଲା ପରେ ସ୍ୱାମୀ ସ୍ତ୍ରୀ ଗଣିବେ 15,000 ଟଙ୍କା ଅଛି ବୋଲି, କିଏ ଦେଲା ବୋଲି କହିବେ? ଏ ବିପଦ ସମୟରେ ଭଗବାନ ଦେଲେ। ଭଗବାନ ହବାଟା ବଡ କଥା ନୁହେଁ। ଆପଣ ତ ମଣିଷ ହେଇପାରୁନାହାନ୍ତି, ଭଗବାନ କୋଉଠି ହେବେ? ପରୀକ୍ଷା କରୁଛନ୍ତି ତ? 5000 ଦେଲି, ମୋ ନାଁର ରସିଦ ଦେ। 10,000 ଦେଲି, ମୋ ନାଁ ମାଇକର ଡାକ। 20,000 ଦେଲି, ମୋ ନାଁରେ ଗୋଟେ ପଥର ପକା। ହଉଛି ନା ନାଇଁ? ମୁଁ ତ ଦେବତା ହବା ପ୍ରବୃତ୍ତିରେ ନାହିଁ। ଆଉ କଣ ବୁଝୁଛନ୍ତି ତ? ଯେଉଁ ପ୍ରଭୁ ଆପଣଙ୍କୁ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପବନ ଦଉଛି, ଆପଣ ତ କେତେଥର ପ୍ରାର୍ଥନା କଲେଣି? କେବେ ସେ ଆପଣଙ୍କ ଠାରୁ ଅନୁଭବ କରୁଛନ୍ତି, କାହିଁ ମୁଁ ଦେଲି, ମତେ କାହିଁ ପ୍ରାର୍ଥନା ତ କରୁନାହୁଁ? ପ୍ରାର୍ଥନା ନ କଲେ ଆପଣଙ୍କର କ୍ଷତି ହବ, କିନ୍ତୁ ପ୍ରାର୍ଥନା କଲେ ପ୍ରଭୁଙ୍କର କିଛି ଉପକାର ହବନି, କାରଣ ପ୍ରଭୁଙ୍କର କିଛି ଆବଶ୍ୟକତା ନାହିଁ। ଅକାମ ଧୀର ଅମୃତ ସ୍ୱୟମ୍ଭୁ ରସେନ ତୃପ୍ତ ନ କୁତଶ୍ଚ ନୋ ନଃ। ସେ ଅକାମ, ତାଙ୍କର କାମନା ନାହିଁ। ବାପାଙ୍କୁ ପ୍ରଣାମ କଲେ ବାପାଙ୍କର ଉପକାର ହୁଏନି, ମୋର ଉପକାର ହୁଏ। ବାପା ଯାହା କରିବା କଥା କରିସାରିଛନ୍ତି। ନିଜେ କମ ଦାମର ସାର୍ଟ ପିନ୍ଧି ମତେ ସାର୍ଟ ଦେଇ ସାରିଛନ୍ତି। ନିଜେ ଛିଡା ଚପଲ ପିନ୍ଧି ମୋ ପାଇଁ ଭଲ ଚପଲ କିଣି ସାରିଛନ୍ତି। ନିଜ ଖାଇବା ବନ୍ଦ କରି ମୋ ପାଇଁ ପାଠ ପଢେଇଛନ୍ତି। ଯାହା କାମ କରିବା କଥା କରିସାରିଛନ୍ତି। ମୁଁ ପ୍ରଣାମ କଲେ ଯାହା, ନ କଲେ ଯାହା, କିନ୍ତୁ ମୁଁ ପ୍ରଣାମ କଲେ ମୋର ଉପକାର ହବ, ପ୍ରଣାମ ନ କଲେ ବାପାର କିଛି କ୍ଷତି ହବ। ବୁଝିପାରୁଛନ୍ତି ତ? ଆପଣ ଅନ୍ୟକୁ ସମ୍ମାନ ଦେଲେ, ଜଣେ ସମ୍ମାନନୀୟ ବ୍ୟକ୍ତିର କେବେ କହୁଛି ଲାଭ ହେଇଯାଏନି, କିନ୍ତୁ ଆପଣ ସମ୍ମାନନୀୟ ଲୋକକୁ, ବ୍ୟକ୍ତିକୁ ସମ୍ମାନ ଦଉଛନ୍ତି, ଇଏ ମାନବିକତା ପ୍ରକାଶ ପାଏ। ସେ ତ ସମ୍ମାନନୀୟ, ତାକୁ ଆପଣ କହିଲେ କଣ ହବ? କିନ୍ତୁ ତାକୁ ଆପଣ ସମ୍ମାନ ଦେଲେ ଲୋକେ ବୁଝିବେ, ନାଇଁ ନାଇଁ, ବାପା ମାକୁ ଭଲ ସଂସ୍କାର ଦେଇଛନ୍ତି, ନହେଲେ ଗୋଟେ ଗୁରୁଜନକୁ ପ୍ରଣାମ କରୁଛି କେମିତି? ଏଇ କଥା ମଣିଷ ଆଜି ଭୁଲି ଯାଉଛି। ସବୁଠାରୁ ବଡ କଥା ହଉଛି, ଯାହାଠାରୁ ପାଇଛି ତାକୁ ହିଁ ହଇରାଣ କରୁଛି। ବୁଝିପାରିଲେ ଆଜ୍ଞା? ସବୁଠାରୁ ଯଦି ହଇରାଣ କରୁଛି, ତାହେଲେ ବୃଦ୍ଧ ବାପାଙ୍କୁ। ସବୁଠାରୁ ଯଦି ହଇରାଣ କରୁଛି, ନିଜର ଭାଇ ବନ୍ଧୁ କୁଟୁମ୍ବକୁ। ପିଲାଟି ବେଳେ ଦୁଇ ଭାଇ ସାଙ୍ଗରେ ବସିଥିଲା ବେଳେ ମା କୋଳରେ ଯଦି ବଡ ଭାଇ ବସିଥିଲା, ସାନ ଭାଇ ଟାଣୁଥିଲା, କାଇଁ ମୋ ମା କୋଳରେ ତୁ ବସିଲୁ କଣ? ଛୋଟବେଳେ ହୁଏ ନା ନାଇଁ ଆଜ୍ଞା? ମୁଁ ବୁଝିପାରୁନି ସେଇଗୁଡାକ ଦି ଜଣ ବଡ ହେଲା ପରେ କଣ ହୁଏ? କାରଣ ତୋ ମା ମୋ ମା ନୁହେଁ, ପୁଣି ଭାଗ ହୁଏ, ଜାନୁଆରୀ ତୋର, ଫେବୃଆରୀ ମୋର। ଯଦି ବାପା ମରିଗଲା, ଆଉ ବୁଢା କି ବୁଢୀ 3 ଦିନ ଉପାସ ରହିବେ, ଯୋଉଟା ଫେବୃଆରୀ 28, ମାର୍ଚ୍ଚଟା 31। କଣ ବୁଝୁଛନ୍ତି ତ? ଏଗୁଡା କହୁଛି ମାନେ ପିତୃଭକ୍ତ, ଏମାନେ ଶ୍ରାଦ୍ଧ ଦେବେ। ଆରେ ଶ୍ରଦ୍ଧାରେ ଦିଅନ୍ତି ବୋଲି ଶ୍ରାଦ୍ଧ, ତୃପ୍ତି କରନ୍ତି ବୋଲି ତର୍ପଣ। ଶ୍ରଦ୍ଧାପୂର୍ବକ ପୁଅ ପାଖରେ ବସି ପଚାରେ, ବାପା, ଆପଣ କୋଉଠି ଯିବେ କି? ଆପଣ କିଛି ଗୋଟେ ଦାନ ଧ୍ୟାନ କରିବେ କି? ଆପଣ କଣ ଚାହୁଁଛନ୍ତି କହୁନାହାନ୍ତି। ଛୋଟ ପିଲାବେଳେ ଆପଣ ମା ମତେ କେତେ ଥର ପଚାରନ୍ତି, କୁଆଡେ ରେ, ଖାଇବୁ କି ରେ? ଆପଣଙ୍କ ଛୁଆକୁ 10 ଥର ପଚାରନ୍ତି ନା, ଏ ଏମିତି ଚୁପକିଣି ବସିଛୁ କାହିଁକି, କୁଆଡେ ଯିବୁ କି? ନା, ମା ବାପା ଗାଳି ଦେଲା, ମୁଁ ଟିକେ ସାଙ୍ଗ ଘରୁ ଯିବି। ମୁଁ ତ ମା କଥା ବୁଝିବି, ତୁ ପଳା। ବାପା ଚୁପକିଣି ପଠେଇ ଦଉଥିଲା ନା ନାଇଁ? ଆରେ ଏବେ ବି ବାପା ପାଖରେ ବସି କୁହ, କଣ ବାପା, ଆପଣ କୋଉଠି ଯିବେ କି? କିଛି ଖାଇବେ କି? କିଛି ଦାନ କରିବେ? କିଛି ପୁଣ୍ୟ କରିବେ କି? କାହା ସହିତ ମିଶିବାକୁ ଚାହୁଁଛନ୍ତି କୁହନ୍ତୁ, ମୁଁ ନେଇ ସେଠି ବସେଇଦେବି। ଆପଣଙ୍କ ବୟସ ବହୁତ ହେଇଗଲାଣି, ଆପଣ ଚାଲି ପାରୁନାହାନ୍ତି। ଆପଣ କହୁଛନ୍ତି ଟିକେ ମୁଁ ଆସନ୍ତି, ଆଜ୍ଞାଙ୍କ ସହିତ ଦେଖା ହୁଅନ୍ତା। ବୋଉ ବସନ୍ତୁ ଗାଡିରେ, ମୁଁ ନେଇ ଆପଣଙ୍କୁ ଛାଡ଼ିଦେବି। ଆପଣ କଥାବାର୍ତ୍ତା ହେଇସାରିଲା ପରେ ପୁଣି ଘରକୁ ନେଇ ଆସିବେ। ଖବର ନାଇଁ ଆଜ୍ଞା? ଏକୁ ହିଁ ଶ୍ରଦ୍ଧା କହନ୍ତି। ଶ୍ରଦ୍ଧାର ଦିଅନ୍ତି ବୋଲି ଶ୍ରାଦ୍ଧ। ମରିଗଲା ପରେ ଯୋଉ ଆପଣ ଦଉଛନ୍ତି, ଏଗୁଡ଼ା ପରମ୍ପରା। ଆପଣଙ୍କର ବାପାର ପଇସାର ଲାଭ ନାହିଁ। ମରିଗଲା, ବଞ୍ଚିଥିଲା ବେଳେ ଗୋଟାଏ ମାନେ ଗୋଟେ ଅଙ୍ଗୁର ଦବାରେ ଯେତିକି ଲାଭ, ମରିଗଲା ପରେ କୋଟିଏ ଟଙ୍କା ଖର୍ଚ୍ଚ କଲେ ପଇସାଟେ ଲାଭ ନାହିଁ। ମୁଁ ଆପଣମାନଙ୍କୁ କହୁଛି, ଏବେ ବର୍ତ୍ତମାନ ନୂଆ ସିଷ୍ଟମରେ ଆମେ କହୁଛୁ ଲୋକଙ୍କୁ, ଚେଷ୍ଟା କରନ୍ତୁ ଯଦି ଆପଣଙ୍କ ଦ୍ୱାରା ହେଇପାରିବ, ମୃତାହ କର୍ମରେ ବେଶୀ ପଇସା ଖର୍ଚ୍ଚ ନ କରିବା ପାଇଁ ପିଲାମାନଙ୍କୁ ପରାମର୍ଶ ଦିଅନ୍ତୁ। ସଂକ୍ଷିପ୍ତରେ ଯେତିକି ହବା କଥା କରନ୍ତୁ ଏବଂ ସେଇ ପଇସାରେ କୌଣସି ଅନାଥ ଆଶ୍ରମ, କୌଣସି ଯୋଉଠି ଶାସ୍ତ୍ରର ପ୍ରଚାର ହଉଛି, କୋଉଠି ଯଦି ଭଲ ବେଦର ପ୍ରଚାର ହଉଛି, କୋଉଠି ଶାସ୍ତ୍ରର ପ୍ରଚାର ହଉଛି, କୋଉଠି ଭଲ କାମ ହଉଛି, ସେଠିକି ଦାନ କରିଦିଅ।
ଏବେ ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦଉଛି। ଜଣେ ଅତ୍ୟନ୍ତ ଶିଳ୍ପପତି, ବିଶାଳ କୋଟିପତି, କୋଟି ଅରବପତି ଶିଳ୍ପପତିଙ୍କର ଦେହାନ୍ତ ହେଲା। ପୁରୋହିତ ମାନେ ବରାଣ ଦେଇଦେଲେ, ଶଯ୍ୟା ମାନେ 100 ଖଟ, 100 ପଲଙ୍କ, ମାନେ 100 ପଲଙ୍କ, 100 ଗଦି, 100 ବେଡସିଟ୍, 100 ମଶାରୀ, 100 ସବୁ 100 100 100। କଣ ବୁଝୁଛନ୍ତି ତ? ତାଙ୍କ ସାନ ବୋଉଟା ଟିକେ ଏଗୁଡାକ ସହି ପାରିଲାନି। ସେ କହିଲେ, ଏଗୁଡାକ ଯଦି ଗରିବ ଅନାଥ ଆଶ୍ରମକୁ ଯାଆନ୍ତା, ଭଲ କାମ ହୁଅନ୍ତା। ତାକୁ ପଚାରିଲା, କଣ ନା ଏଠି ଦେଲେ ସେଠି ପାଇବେ, ଏଠି ଦେଲେ ସେ। ଆଜ୍ଞା, ସେଇ ପାଇଁ ଦଉଛନ୍ତି ଆପଣ, ଆଉ କଣ? ଆଚ୍ଛା, ଆପଣ କାହାର ଆଗ ଜନ୍ମରେ ପୁଅ ଫୁଅ ଥିବେ ତ, ବାପା ଫାପା, ଆପଣ ପୁଅ ତ ଦଉଥିବ, ପାର୍ସଲ ଫାର୍ସଲ ଆସୁଛି ତ? ଆଜ୍ଞା, ଏଠି ବିଚାର କରିବା ଆମର ଅଧିକା ବୁଝି, ସେଠିକି ଯିବା ଦରକାର ନାହିଁ। କଣ ବୁଝୁଛନ୍ତି ନା? ଏଠି ଦେଲେ ସେଠି ପାଇବେ। ସେ କହିଲା, ଦେଖନ୍ତୁ, ମୋ ବାପା ଜଣେ ବୋହୂ କହୁଛି, ବୋହୂଟି ସଂସ୍କାରୀ ଘରର ପିଲା, ବାପା ମା ଅଧ୍ୟାପକ ଅଧ୍ୟାପିକା ଥିଲେ, ସଂସ୍କାରବାଦୀ ମାନେ ବିଚାରଧାରାର ଝିଅ ସିଏ। ସେ କହିଲା, କ୍ଷମା କରିବେ ପୁରୋହିତ ମାନେ, ମୁଁ ଦିଟା କଥା ପଚାରିବି। ଆପଣ କହିଲେ ଯାହା ଦେଲେ ସେଠି ପାଇବେ। ମୋ ବାପାଙ୍କର ଦୁଇଟି ବହୁତ ଦୋଷ ଥିଲା। କହିଲେ, ମାନେ ଦୋଷ ବୋଲି କହୁନି, ଆପଣଙ୍କ ଦୃଷ୍ଟିରେ ଦୋଷ, କିନ୍ତୁ ଆମ ଦୃଷ୍ଟିରୁ ଗୁଣ। ବାପାଙ୍କର ଦୋଷ କଣ ପୁଅ ମା ପୁଅ ବୋହୂ ଧରନ୍ତି କି? କିନ୍ତୁ ଆପଣମାନେ ତାକୁ କହିଦେଲେ ଦୋଷ ବୁଝିବେ। କଣ ନା ସେ ପ୍ରତ୍ୟେକ ଦିନ 1 ଗ୍ରାମ ଅଫିମ ଖାଉଥିଲେ ଏବଂ ମାକୁ ନ ଦେଖିଲେ, ମା ଖାଇବାକୁ ନଦେଲେ, ମା ଚାହା ନଦେଲେ ସେ କେବେ କାହାରି ହାତରୁ ପିଉନଥିଲେ। କଣ ବୁଝୁଛନ୍ତି ତ? ଆଚ୍ଛା, ଏବେ ତ ଆପଣ କହୁଛନ୍ତି ଦିନେ ବର୍ଷକ ପରେ ଶ୍ରାଦ୍ଧ ହବ, ତେଣୁ 1 ଗ୍ରାମ ଦିନକୁ ହେଲେ 365 ଗ୍ରାମ ବର୍ଷେ। 365 ଗ୍ରାମ ଅଫିମ କିଏ ଖାଇବ? ଆଗେ ନିଅନ୍ତୁ, ତାପରେ 100 ଖଟ ନେବେ। କଥାଟା ବୁଝୁଛନ୍ତି ତ? ସେ କହିଲେ, ଏଇଟା କେମିତି ହବ? କହିଲେ, ଏଇଟା କେମିତି ହବ? ମୋ କଥାଟା ବୁଝୁଛନ୍ତି ତ? ସଙ୍ଗେ ସଙ୍ଗେ ଅନାଥାଶ୍ରମକୁ 100ଟା ଖଟ, ଯୋଉ ପିଲାମାନେ ଜୀବନରେ କେବେ ତଳେ ଶୋଇନାହାନ୍ତି, ଦେଇ ଦିଆଗଲା ଆନନ୍ଦରେ। ଏବେ ବି ଆପଣ ଯାଇ ଦେଖିପାରିବେ, ବଲାଙ୍ଗୀରର ଦେଓଗାଁ ବୋଲି ଗୋଟେ ଆଶ୍ରମ ଅଛି, ଦିଆଗଲା। ଦିଅନ୍ତୁ, ଦାନ କରିବା ପାଇଁ ମନା କରାହେଇଛି କି? ପିଲାମାନଙ୍କୁ କହନ୍ତୁ, ବାବୁରେ, ମୁଁ ଚାଲିଗଲା ପରେ ଏମିତି ସାମାନ୍ୟ ଭାବରେ କରିବୁ, ଏଇ ଆଶ୍ରମ କିଛି ଦାନ କରିଦେବୁ, ଏଇଠି କିଛି ଦେଇଦେବୁ, କିମ୍ବା ଆପଣ ଜୀବିତ ଅବସ୍ଥାରେ ବି କରିଦିଅନ୍ତୁ। ମୁଁ ବଞ୍ଚି ଥାଉ ଥାଉ ଅନ୍ୟମାନଙ୍କୁ ସୁଖରେ ରଖିବି, ଏହା ହିଁ ଶ୍ରାଦ୍ଧ। ତୃପ୍ତି ମାନେ କଣ? ବାପା କେଉଁଥିରେ ତୃପ୍ତ ହେବେ? ବାପା ଗୋଟେ ବହି ଲେଖି ପାଣ୍ଡୁଲିପି ରଖିଛନ୍ତି, ନିଜର ପଇସା ନାହିଁ ବୋଲି ସବୁ ପଇସା ପିଲାମାନଙ୍କ ପାଇଁ ଖର୍ଚ୍ଚ କରିଛି, ଛପେଇ ପାରୁନି। ବାପା, ଆପଣ କାହିଁକି ମନ ଦୁଃଖ କରୁଛନ୍ତି? ନାଇଁ ରେ ବାପା, ଗୋଟେ ଲେଖିଥିଲି ଯେ ମୋର ତ ସେତିକି ପଇସା ଆଉ ନାହିଁ, ଯାହା ତ ପଇସା ତୋ ପାଇଁ ସବୁ ଖର୍ଚ୍ଚ କରିଦେଇଛି, ମୋ ପାଇଁ କାହିଁ ପଇସା? ନା କଣ ଚାହୁଁଛନ୍ତି ଆପଣ? ନା ସେଟା ପ୍ରକାଶିତ ହବ, ମୁଁ କରିଦେବି, ଆଣଦିଅନ୍ତୁ, ଡାକନ୍ତୁ ଆପଣ ବନ୍ଧୁବାନ୍ଧବ ମାନଙ୍କୁ। ବହି ପ୍ରକାଶନର ଦାୟିତ୍ୱ ଆପଣଙ୍କର, ମୋର, ଏବଂ ସେମାନଙ୍କୁ ଲୋକାର୍ପଣ କରିବା, ଅନ୍ୟାନ୍ୟ କରିବା ଦାୟିତ୍ୱ ଆପଣ। କଣ କୁହନ୍ତୁ, ଯୋଉ ବାଟେ କହିବେ ମୁଁ ସେ କାମ କରିଦେବି। ବାପା କହିବେ, ମୋ ଜୀବିତ ଅବସ୍ଥାରେ ପୁଅ ମତେ ତୃପ୍ତି କରେଇଦେଲା। ହବ ନା ନାଇଁ? ଆରେ, ସେ ମରିଗଲା ପରେ ପାଣି ଟେକିଲେ କଣ ହବ? ଜୀବିତ ପିତାମାତାଙ୍କର ମନକୁ ବୁଝନ୍ତୁ, ବାପା ମାଙ୍କର କଥାକୁ ବୁଝନ୍ତୁ। ଇଏ ହଉଛି ମତେ ଯିଏ ଆଣିଛି, ମୁଁ ତାଙ୍କୁ କଷ୍ଟ ଦେବି ନାହିଁ। ନମ୍ବର 2, ମୁଁ ଯାହାକୁ ଆଣିଛି ସେମାନଙ୍କୁ ଅନ୍ୟାୟ, ଅତ୍ୟାଚାରୀ, ପରଧନ ଲୁଣ୍ଠନକାରୀ କରିବି ନାହିଁ। କଣ ବୁଝୁଛ କି? ଯଦି ଆପଣ ବହୁତ ଭଲ ମଣିଷ, କିନ୍ତୁ ଆପଣଙ୍କ ପୁଅ ମଦ୍ୟପୀ ହେଇଗଲା, ଭ୍ରଷ୍ଟାଚାରୀ ହେଇଗଲା, ଅନ୍ୟାୟ ହେଇଗଲା, ଅତ୍ୟାଚାରୀ ହେଇଗଲା, ଲୋକ କଣ କହିବେ? ଆରେ, କେଡେ ବଡର ପୁଅଟା କଣ କରୁଛି, କହିବେ ନା ନାହିଁ? ଯୋଉ ବାପା ମା ଆଜି ପିଲାକୁ ଡାକ୍ତର କରିଛନ୍ତି, ଇଞ୍ଜିନିୟର କରିଛନ୍ତି ବୋଲି ଗର୍ବ କରୁଛନ୍ତି, ଯେତେବେଳେ ଭିଜିଲାନ୍ସ ଜାଲରେ ସେମାନେ ପଡୁଛନ୍ତି, କଣ କରୁଥିବେ? ମୁହଁ ଟେକି ପାରୁଥିବେ? ସମସ୍ତ ପରିଶ୍ରମ କରି ପିଲାମାନଙ୍କୁ ସଂସ୍କାର କରନ୍ତୁ। ସଂସ୍କାରୀ ପିଲା ସମ୍ପତ୍ତି କରିପାରିବ, କିନ୍ତୁ ସମ୍ପତ୍ତି ଲୋଭ ଥିବା ପିଲା ସଂସ୍କାରୀ ହେଇପାରିବ ନାହିଁ। ଆଜି ପିଲାମାନଙ୍କର ସମ୍ପତ୍ତି ଲୋଭ ନା ସଂସ୍କାର ଲୋଭ? ସମ୍ପତ୍ତି ଲୋଭ। ମରିଗଲା ପରେ ବିଛଣା ଚାଦର ଦେଇଦେବେ, ଦରକାର ପଡ଼ିଲେ ଗଦି ଦେଇଦେବେ। ଆଜ୍ଞା, ଦେଇଦେବେ ନା ନାଇଁ? ତକିଆ ଭିତରେ ପଇସା ଅଛି ବୋଲି ଯଦି ବୋଉ କହିଦେଲା, ତକିଆ ଦେବେ ନା ବାହାରେ ଚିରିକି ଦେବେ? ହଁ, ବୁଝିପାରୁଥିବେ ତ ଆଉ କଣ। ତେଣୁ ଆହୁରି ମେଞ୍ଚେ ସମ୍ପତ୍ତି ରଖନ୍ତୁ, ମନା ନାହିଁ। ଆମର ଯିବା ସମ୍ପତ୍ତି ବେଶୀ ନା ରଖିବା ସମ୍ପତ୍ତି ବେଶୀ? ନବା ସମ୍ପତ୍ତି ବେଶୀ ନା ରଖିବା ସମ୍ପତ୍ତି ବେଶୀ? ହଁ, ଆହୁରି ଓଜନ ବଢାନ୍ତୁ। ନିକିତିର ଓଜନ ବଢିଲେ କୁଆଡେ ଯିବେ? ଆଉ ବୁଝିପାରୁଛନ୍ତି? ଏବେ ହାଲୁକା ହଉନାହାନ୍ତି। ଦାନ, ପୁଣ୍ୟ, ପରୋପକାର, ସେବା, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଏ କାମ କରୁନାହାନ୍ତି, ହାଲୁକା ହାଲୁକା ହେଇଯିବେ। କଥାଟା ବୁଝୁଛନ୍ତି ତ? ଆରେ, ଭଲ ମଣିଷ ହେବା ବଡ ସହଜ ଆଜ୍ଞା, ମନ୍ଦ ହବା କଷ୍ଟକର। ପରୀକ୍ଷା କରିବେ ଦେଖିବା। ବର୍ତ୍ତମାନ ଆପଣଙ୍କ ସାର୍ଟ ପ୍ରଥମରେ ସଫା ଥିଲା ନା ମଇଳା ଥିଲା? ପ୍ରଥମେ ଯେବେ ପିନ୍ଧିଲେ ସଫା ଥିଲା ନା ମଇଳା ଥିଲା? ମଇଳା କଲା କିଏ? ସଫା କରୁଛନ୍ତି କଣ? ଆପଣ କରୁଛନ୍ତି। ଆଚ୍ଛା, ଆପଣ ସଫା କରୁଛନ୍ତି ନା ମଇଳା ଛଡଉଛନ୍ତି? ହଁ, ଏଇଟା ବୁଝିବା ଦରକାର। ମଇଳା ମୁଁ କରିଥିଲି, ମଇଳା ମୁଁ ଛଡଉଛି। ଏ ତ ସଫା ଥିଲା। ମୁଁ ଭଲ ମଣିଷ ଥିଲି, ଏଇ ସଂସ୍ପର୍ଶରେ ଆସିକି ମନ୍ଦ ହେଲି। ବର୍ତ୍ତମାନ ଖାଲି ପ୍ରଯତ୍ନ କରୁଛି ମନ୍ଦ ଛାଡିବା ପାଇଁ। ଭଲ ମଣିଷ ତ ମୁଁ ଥିଲି, ମୁଁ କୋଉଦିନ ଖରାପ ଥିଲି କି?
କଣ ବୁଝିପାରୁଛନ୍ତି ତ? ଜନ୍ମରୁ ମୁଁ ଭଲ ଥିଲି ନା ଖରାପ ଥିଲି? ଜନ୍ମରୁ ହେଇସାରିଲା ପରେ ଯେତେବେଳେ ଗୁରୁଣ୍ଡି ଗୁରୁଣ୍ଡି ଚାଲୁଥିଲି, ମୁଁ ବା ମୋ ଶତ୍ରୁ ଘର, ମୋ ବାପା ମା ଯାହା ସହିତ କଥା ହୁଅନ୍ତିନି, କେସ୍ ଚାଲେ ମୋ ପଡ଼ିଶା ଘର, ମୁଁ ତା ଘରୁ ଗଳି ଗଳି ପଳେଇଥିଲି ନା ନାଇଁ? ମୋ ମା ଚୁପ୍ କିଣି କହିବ, ତା ସେ ଛୁଆଟା ପଳେଇଗଲା, ନିଅନ୍ତୁ। ଆଉ ଗୋଟେ ଲୋକ କହିବ, ସେ ବା ଯିବନି ତା ଘରକୁ। ତାକୁ ଆଣି ସାରିଲା ପରେ ଟିକେ ବଡ ଭାଇ, ତା ଘରକୁ କାହିଁ ଯାଉଥିଲୁ, ତାଙ୍କର ସହିତ ଆମ ପାଟି ମୁଣ୍ଡ ହେଇଛି। ତାହେଲେ ସେ ଗୋଟେ ଶିଖିଲା, ଗୋଟେ ଶତ୍ରୁ ଆଉ ଗୋଟେ ମିତ୍ର ଅଛନ୍ତି। କିଏ ପଳେଇଲା ବୁଝୁଛନ୍ତି ତ ଆପଣ? ମହେନ୍ଦ୍ର କପୁର ଗୋଟେ ସୁନ୍ଦର ଗୀତ ଗାଏ, ଆଉ ଅଳ୍ପ ସମୟ ଭିତରେ ସାରିବା, ଆପଣମାନେ ମଧ୍ୟ ସନ୍ଧ୍ୟା ହେଲାଣି। ମହେନ୍ଦ୍ର କପୁର ଗୋଟେ ସୁନ୍ଦର ଗୀତ ଗାଏ, ଆପଣମାନେ ଶୁଣିଥିବେ। मैली चादर ओढ़ के कैसे द्वार तुम्हारी जाऊं, हे पावन परमेश्वर मन ही मन शर्माऊं। ମଇଲି ଚାଦର ବୁଝୁଛନ୍ତି ତ? ଗୋଟେ ମନ୍ଦିର ପାଖରେ ଠିଆ ହେଇ ଜଣେ ଭକ୍ତ କହୁଛି, ଏ ଚଦର ମଇଳା ହେଇଗଲାଣି। ଏ ଯୋଉ ପିନ୍ଧା ଚଦର ନୁହେଁ, ଦେହ ରୂପକ ଚଦର, ଚମଡ଼ା ରୂପକ ଚଦର ମଇଳା ହେଇଗଲାଣି, ମାନେ ହଜାରେ ଦାଗ ଲାଗିଗଲାଣି। ଚୋରି, ବଦମାସି, ଡକାୟତି, ଅନ୍ୟାୟ, ଅତ୍ୟାଚାର, ପରଧନ ଲୁଣ୍ଠନ, କାମନା ବାସନା, କଣ କଣ କରିଛି କିଏ ଜାଣିଛି ଏ କଥା। ଉତ୍ତରପ୍ରଦେଶ ଜଣେ ସନ୍ନ୍ୟାସ ଥିଲେ ସ୍ୱାମୀ ବ୍ରହ୍ମାନନ୍ଦ ବୋଲି। ଓଡ଼ିଶାରେ ଜଣେ ବ୍ରହ୍ମାନନ୍ଦ ଥିଲେ ଯେ ବେଦବ୍ୟାସ ଗୁରୁକୁଳ କରିଛନ୍ତି। ଆଉ ଜଣେ ଉତ୍ତରପ୍ରଦେଶରେ ଥିଲେ, ସେ ଲେଖିଲେ, ପୂର୍ବମ କୃତାନି ଦୁରିତାନି ମୟା ତୁଜାନି। ପୂର୍ବରୁ ଯାହା ଯାହା ଦୁରିତ ମୁଁ କରିଛି, ଭୁଲ ସବୁ କରିଛି, ସ୍ୱାମୀକୁ ଲୁଚେଇକି, ସ୍ତ୍ରୀକୁ ଲୁଚେଇକି, ଭାଇକୁ ଲୁଚେଇକି, ବନ୍ଧୁକୁ ଲୁଚେଇକି, ପଡ଼ିଶାକୁ ଲୁଚେଇକି ଯାହା କରିଛି, ସ୍ମୃତ୍ୱା ଖିଳାନି ହୃଦୟମ ପରିକମ୍ପିତଂ ମେ। ତାକୁ ଯେତେବେଳେ ଏକୁଟିଆ ବସିକି ମୁଁ ଭାବୁଛି, ହୃଦୟ ଥରୁଛି। ଠିକ ନା ଭୁଲ ଆଜ୍ଞା? କିନ୍ତୁ ମୁଁ ନିରାଶ ନୁହେଁ। ଖ୍ୟାତା ଚ ତେ ପତିତ ପାବନତା ତୁ ଯସ୍ମାତ୍। ହେ ପ୍ରଭୁ, ମୋତେ ଆପଣ ତାକୁ ବିନାଶ କରିବାର ଶକ୍ତି ଦିଅ। ମଇଳା ବେଶୀ ଲାଗିଛି ବୋଲି ଦୁଃଖ କରିବି ନା ସାବୁନ ଆଣିକି ସଫା କରିବାରେ ଲାଗିବି? ଲାଗି ତ ଯାଇଛି। ଦୁନିଆ ଲୋକର ପ୍ରବୃତ୍ତିରେ, ଲୋଭରେ, ମୋହରେ, ଈର୍ଷାରେ, ଦ୍ୱେଷରେ ଅନେକ ଭୁଲ କରିସାରିଛି, କରିସାରିଛି, କରିସାରିଛି। କଣ ବୁଝୁଛ ତ? ଏବେ କଣ କରିବି? ପରିଷ୍କାର ପାଇଁ ଲାଗିବି ନା ଅନୁତାପ କରିବି? ଅନୁତାପ ମାନେ ହଉଛି ସେଇଆ, ଅନୁ ମାନେ ପଛରେ, ତାପ ମାନେ କଷ୍ଟ ପାଇବା, ଅର୍ଥ ପ୍ରଯତ୍ନ କରିବା। ଆଜ୍ଞା ବୁଝନ୍ତୁ, ଆପଣ ଯଦି ଗାର ବଡ କରିଦେବେ ନା, ଗୋଡ଼ ଛୋଟ ହେଇଯିବ ନା। ମଦନ ମୋହନ ମାଲବ୍ୟ ପ୍ରାଥମିକ ଶ୍ରେଣୀରେ ପଢୁଥିଲେ, ମାନେ ପଞ୍ଚମ ଶ୍ରେଣୀରେ ପଢୁଥିଲେ। 30 ଜଣ ପିଲା, ତାଙ୍କ ଶିକ୍ଷକ ବ୍ଲାକ୍ ବୋର୍ଡରେ ଗୋଟେ 6 ଇଞ୍ଚ ଲମ୍ବର ଗାର ଟାଣିଲେ, କହିଲେ ଡଷ୍ଟର ଦିଆଯିବ ନାହିଁ, ଏକୁ ଲିଭାଅ, ଏକୁ ଛୋଟ କର। ଡଷ୍ଟର ଦେବେନି, କେମିତି ଲିଭେଇବୁ? କହିଲେ ବୁଝ, ଲିଭେଇବ ନାହିଁ, ଛୋଟ କର। ସବୁ ଆଶ୍ଚର୍ଯ୍ୟ, ଲିଭେଇବେନି, ଛୋଟ କରିବେ କେମିତି? 29 ଜଣ ପିଲା କହିଲେ, କିନ୍ତୁ ମଦନ ମୋହନ ମାଲବ୍ୟ ଉଠିଲେ, କହିଲେ ସାର୍ ଆପଣ ସିନା ଆମକୁ ଦେବେ ନାହିଁ ତ, ମାନେ ଡଷ୍ଟର ଦେବେନି, ଚକ୍ ଦେବେ ତ? କହିଲେ ହଁ, ଚକ୍ ଦେବାରେ ଆପତ୍ତି ନାହିଁ। ଚକ୍ ପାଖରେ ନେଇ 12 ଇଞ୍ଚ ଲମ୍ବର ଗାର ଟାଣିଦେଲା, ଛୋଟ ହେଇଗଲା ନା ନାହିଁ? କେତେବେଳେ ଏକାନ୍ତରେ ବସି ଚିନ୍ତା କର, ଜୀବନରେ ଭୁଲ କରିଛି କେତେ, ଠିକ ଅଛି, ଆଜିଠାରୁ ଭଲ କାମ ଆରମ୍ଭ କରିବି, ଆଜିଠାରୁ ଭଲ କାମ ଆରମ୍ଭ କରିବି। ହବ ନା ହବନି? କିଏ କହିଲେ ହବନି? ଆରେ ଆଜିଠାରୁ ଆରମ୍ଭ କରି କରିକି ଯିବା, ଦେଖାଯାଉ କଣ ହଉଛି। ପରମାତ୍ମା ବଡ ଦୟାଳୁ ଆଜ୍ଞା। ଆପଣ ଆରମ୍ଭ କଲେ ପରମାତ୍ମା ସବୁ ସୁଯୋଗ ଦିଅନ୍ତି, ଆପଣ ନୀରବରେ ବସିଲେ ସବୁ ସୁଯୋଗ କାଢି ନିଅନ୍ତି। କଣ ବୁଝୁଛନ୍ତି ତ? ସେମିତି ଗୋଟେ ଭକ୍ତ ମନ୍ଦିରରେ ଠିଆ ହେଇ ପ୍ରାର୍ଥନା କରୁଛି, ମୈଲି ଚାଦର ओढ़ के कैसे द्वार तुम्हारी जाऊं, ତମ ଦୁଆରକୁ ଯାଇ କି ଫୁଲ ଦେବି, କି ହାର ଦେବି, କି ଭୋଗ ଦେବି, କି ପୂଜା କରିବି? ଏ ଚଦର ତ ସବୁ ମଇଳା, ମାନେ ଦୁନିଆ ଦାଗ ମୋ ଦେହରେ ଲାଗିଛି। ହେ ପାବନ ପରମେଶ୍ୱର ମନ ହିଁ ମନ ଶର୍ମାଉ, ହେ ପବିତ୍ର ପ୍ରଭୁ ମନ ହିଁ ମନ ଶର୍ମାଉ। ନା ମା ସ୍ତ୍ରୀ ପାଖରେ, ନା ସ୍ୱାମୀ ପାଖରେ, ନା ପୁଅ ପାଖରେ, ନା ଝିଅ ପାଖରେ, କାହା ପାଖରେ କହିପାରୁଛୁ ଏ କାମ କରୁଛି ବୋଲି? କଣ ବୁଝୁଛନ୍ତି ତ? मन ही मन शर्माऊं, तूने मुझको जग में भेजा देकर निर्मल काया। ଆପଣ ମତେ ସୁନ୍ଦର ଶରୀରଟେ ଦେଇ ପଠେଇଥିଲେ। ଥାଉ ଆଜ୍ଞା, କିଛି ଅସୁବିଧା। ସୁନ୍ଦର ଶରୀରଟେ ଦେଇ ପଠେଇଥିଲେ ସଂସାରକୁ, ସୁନ୍ଦର ଶରୀର, ନା କିଛି କ୍ରୋଧ ଥିଲା, ନା କିଛି ହିଂସା ଥିଲା, ନା କିଛି ବିକାର ଥିଲା। ଛୋଟ ପିଲା ଦେଖିଛନ୍ତି ନା ଆଜ୍ଞା? ମୋର ପଡ଼ିଶା ଘର ଶତ୍ରୁ, ଯାହା ସହିତ ଶତ୍ରୁତା ମୋ ବାପା ମାଙ୍କର ଅଛି, ସିଏ ବି ଯଦି ମତେ ଆସି ଗେଲ କରୁଥିଲା, ମୁଁ ବି ହସି ଦଉଥିଲି। ସିଏ ବି ଦରକାର ପଡ଼ିଲେ ମୋତେ ଯଦି ହାତ ବଢଉଥିଲା, ମୁଁ ତା କୋଳକୁ ଚାଲି ଯାଉଥିଲି। तूने मुझको जग में भेजा देकर निर्मल काया, आकर मैंने इसी संसार में इसी में दाग लगाया। ଆସି ଏ ସଂସାରରେ ଗୋଟେ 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 ଦାଗ ଲଗେଇବା ଆରମ୍ଭ କଲି। ଆଜି ଦ୍ୱେଷ, କାଲି ହିଂସା, କାଲି ପରଶ୍ରୀକାତରତା, କାଲି ଅନ୍ୟାୟ, କାଲି ଅତ୍ୟାଚାର, କାଲି ପରଧନ ଲୁଣ୍ଠନ, କାମନା ବାସନା, ଗୋଟେ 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 ଭର୍ତ୍ତି କଲି। କଣ ବୁଝୁଛନ୍ତି ତ? ଦୁନିଆ କ୍ଷେତ୍ରରେ ଯିଏ ହାରିଛି ସେ ତମକୁ କି ହାର ଚଢେଇବ ଆଜ୍ଞା? ଗୋଟେ ଲୋକ ସବୁଠି ଜୟ ଖୋଜେ ନା ପରାଜୟ ଖୋଜେ? କେବଳ ଫୁଲ ଦୋକାନରେ ହାର ଖୋଜେ ଆଜ୍ଞା।
ଫୁଲ ଦୋକାନରେ ଯାଇ କଣ କୁହେ? ମତେ ଗୋଟେ ହାର ଦେ। ଜିତ ଚାହେଁ ନା, କାହିଁକିନା ଫୁଲ ପରିଆ କୋମଳତା ହୃଦୟ ଯେହେତୁ ନାହିଁ, ସେ ଫୁଲ ଦୋକାନରେ ହାର ଚାହୁଁଛି। ଯୋଉଦିନ ଆପଣଙ୍କର ହୃଦୟ ଫୁଲ ଠାରୁ ଆହୁରି କୋମଳ ହେଇଯିବ, ଆପଣ ହାର କାହିଁ ଚାହିଁବେ? ତାଠାରୁ ତ ଆପଣ କୋମଳ ହୃଦୟ ଆପଣ, ବୁଝିଲେ? ଆସନ୍ତୁ ମଣିଷ ହେବା।